ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ, ଯୋଉଟାକି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି। ବୁଝିପାରିଲ କି ନାହିଁ କୁହ? ତ ପିଲାମାନେ, ତମର ଏଇଟା ହଉଛି ତ୍ରିକୋଣମିତିର ପାର୍ଟ 3। ବୁଝିପାରିଲ କି ନାହିଁ କୁହ? ତ ୟାର ପୂର୍ବରୁ ଆମେ ତୁମର ଦୁଇଟା ବେସିକ ଭିଡ଼ିଓ ୟା ଉପରେ ଡିସ୍କସନ୍ କରିସାରିଛେ। ତ ଯୋଉମାନେ ବି ପିଲାମାନେ ଏହାର ପାର୍ଟ 1 ଆଉ ପାର୍ଟ 2 ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଯାଇକି ଏଇ ଭିଡ଼ିଓଟା ଦେଖିବ ପିଲାମାନେ। ବୁଝିପାରିଲ କି ନାହିଁ କୁହ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏଇଟା ହଉଛି ବୋଥ ତୁମର କ୍ଲାସ 9 ଆଉ କ୍ଲାସ 10 ପାଇଁ, ଠିକ ଅଛି? ତ 9 କ୍ଲାସ ପିଲାମାନେ କନଫ୍ୟୁଜନ ହବାର ନାହିଁ କି 10 କ୍ଲାସ ପିଲା କିଛି କନଫ୍ୟୁଜନ ହବାର ଆବଶ୍ୟକତା ନାହିଁ। ତ ପିଲାମାନେ, ଆଜି ଯୋଉ ଟପିକ ଆମେ ଡିସ୍କସନ କରିବା, ଏଇଟା ବେସିକାଲି ତୁମର କ୍ଲାସ 9 ର କନସେପ୍ଟ। ବୁଝିପାରିଲ କି ନାହିଁ? ତୁମେ ଦେଖିପାରୁଥିବ ଆଜି ଆମେ କାହା ବିଷୟରେ ଡିସ୍କସନ କରିବା ନା କେତେ ଗୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ବୁଝିପାରିଲ କି ନାହିଁ ପିଲାମାନେ? ଆଉ ଏଇଟା କେହି ବି ସ୍କିପ୍ କରିବନି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କ'ଣ ପାଇଁ ନା ତୁମମାନଙ୍କୁ ମୁଁ କହିଥିଲି, ତ୍ରିକୋଣମିତି ଭିତରକୁ ତୁମମାନଙ୍କୁ ଫାଷ୍ଟ ଏଣ୍ଟ୍ରି କରିବା ପାଇଁ ହେଲେ, ଯଦି ତୁମେମାନେ ତ୍ରିକୋଣମିତିରେ ହିରୋ ହେବା ପାଇଁ ଚାହୁଁଛ ଆଉ ବଢିଆ ସେ କ୍ୱେଶ୍ଚନ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡିବ ନା ସବୁଗୁଡ଼ା କନସେପ୍ଟକୁ କ୍ଲିୟର ହେବା ପାଇଁ ପଡିବ, ସବୁଗୁଡ଼ାକ ଫର୍ମୁଲା ବିଷୟରେ ଜାଣିବା ପାଇଁ ପଡିବ। ଆଉ ଯିଏ ସେ ଫର୍ମୁଲା ଗୁଡାକୁ ମନେ ରଖିଦେଲା ଏବଂ ତାକୁ ପ୍ରାକ୍ଟିସ ଭଲସେ କରିଦେଲା ଆଉ ବୁଝିଗଲା କେମିତି କ'ଣ ହଉଛି, ତାକୁ ଏଇଠି ଆଉ କେହି ଅଟକେଇ ପାରିବେନି। ବୁଝିପାରିଲ କି ନାହିଁ? ଟ୍ରିକ୍ ଗୁଡା କେମିତି ସବୁ ମନେ ରଖିବ, ମାନେ ତୁମର ଫର୍ମୁଲା ଗୁଡାକ କିପରି ଭାବେ ଟ୍ରିକ୍ ହିସାବରେ ମନେ ରଖିବ, ସେଗୁଡାକ ପାଇଁ ଆମେ ସବୁ ଡିଟେଲ୍ସ କଥାବାର୍ତ୍ତା ଆଗରୁ ହେଇସାରିଛେ, ଓକେ ନାଇଁ? ସେଇଥିପାଇଁ ମୁଁ କହୁଛି, ଫାଷ୍ଟ ଆଗେ ତୁମେ ପାର୍ଟ 1 ଆଉ ପାର୍ଟ 2 ଚେକ୍ କରିନେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ତୁମେମାନେ 10 କ୍ଲାସ୍ ପିଲାମାନଙ୍କ ପାଇଁ, ତୁମେମାନେ ପ୍ଲେ ଲିଷ୍ଟକୁ ଯାଅ, ଏଇଠି I button check କର ପିଲାମାନେ, ତୁମମାନଙ୍କର ପ୍ଲେ ଲିଷ୍ଟ ଲିଙ୍କ ମୁଁ ଦେଇଦେଉଛି। ତୁମେମାନେ ଫାଷ୍ଟ ଦେଖିବ, ତୁମମାନଙ୍କ ପ୍ଲେ ଲିଷ୍ଟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଛି, କ'ଣ ନା ତୁମର ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ଗୁଡାକୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍। ତ ଫାଷ୍ଟ ଆଗେ ତାକୁ ତମେ ଦେଖିକି ଆସିବ ପିଲାମାନେ ଏଇ ଭିଡ଼ିଓଟାକୁ, ତାହେଲେ ବହୁତ ଭଲ ହବ। ସେଇଠି ଖାଲି ଆମେ ଟ୍ରିକ୍ ହିସାବରେ ମନେ ରଖିବା ଭ୍ୟାଲୁ ଗୁଡାକୁ, ବାକି ତମେ ସେଇଠି ଦେଖିକି ଏଇଟାକୁ ଆସ, ତାହେଲେ ତୁମେ ଜାଣିପାରିବ ଯେ ହଁ, ଭ୍ୟାଲୁ ଗୁଡାକ ଠିକ ଠାକ ଅଛି ନା ନାହିଁ। ବୁଝିପାରୁଛ କି ନାହିଁ ପିଲାମାନେ? ଆଉ ଏଇଟା ହଉଛି ତୁମର 10 କ୍ଲାସ୍ ପିଲାମାନଙ୍କର ପାର୍ଟ 3। 9 କ୍ଲାସ୍ ପିଲାମାନେ କିଛି କନଫ୍ୟୁଜନ ହବାର ନାହିଁ। ମୁଁ ତୁମମାନଙ୍କର ପ୍ଲେଲିଷ୍ଟ ଲିଙ୍କ ଏଠି I button check କର, ମୁଁ ତାକୁ ସେଇଠି ଦେଇଦେଇଛି। ବୁଝିପାରିଲ କି ନାହିଁ କୁହ? ପ୍ଲେଲିଷ୍ଟରେ ତମେ ପାଇଯିବ କୋଉ ଭିଡ଼ିଓ ପରେ କୋଉ ଭିଡ଼ିଓ, ତମେ ସେଇ ହିସାବରେ ଏଟାକୁ ଦେଖିନବ। ଆଉ ମୁଁ ତୁମର ଥମ୍ବନେଲରେ ଲେଖିଦେବି ଏଇଟା କେତେ ନମ୍ବର ପାର୍ଟ ତୁମର ହବ 9 କ୍ଲାସ୍ ପିଲାମାନଙ୍କ ପାଇଁ। ଠିକ ଅଛି? ତ ପିଲାମାନେ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ, ହଁ କି ନାହିଁ? କ'ଣ ପାଇଁ ନା ଗୋଟେ ବଢିଆ ଆଉ ମଜାଦାର କନସେପ୍ଟ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରିବା ପାଇଁ ଯାଉଛେ, ଯୋଉଟାକି ତୁମମାନଙ୍କୁ ସମସ୍ତେ କହିଦେବେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଲା 1/2। କିନ୍ତୁ କ'ଣ ପାଇଁ ସେଟା କେହି ବି ତୁମମାନଙ୍କୁ ବୁଝାନ୍ତିନି। ବୁଝିପାରିଲ କି ନାହିଁ କୁହ? ଆଉ କେହି ଇମ୍ପୋର୍ଟାଣ୍ଟ ବି ଦିଅନ୍ତିନି, କିନ୍ତୁ ଆମେ ତାକୁ ବୁଝିବା। କ'ଣ ପାଇଁ ନା ଗୋଟେ ବିଷୟ ପ୍ରତି ପିଲାମାନେ ଆମକୁ ଇଣ୍ଟରେଷ୍ଟ ଆଣିବା ପାଇଁ ହେଲେ ଫାଷ୍ଟ ସବୁ ଗୁଡାକ କନସେପ୍ଟ ତାର କ୍ଲିୟର ହେବା ପାଇଁ ପଡିବ। ଦେଲେ ତୁମକୁ କ'ଣ କହିଲ, ୟାକୁ ପୁରା ଇଏ ତୁମର ଫ୍ୟାମିଲି ମେମ୍ବର ଭଳିଆ ତୁମକୁ ଲାଗିବ। ବୁଝିପାରିଲ କି ନାହିଁ କୁହ? ତାର ଟେକ୍ନିକ କଥା ତମେ ସବୁ ଜାଣିଥିବ, ତାହେଲେ ତୁମକୁ କେତେ ବଢିଆ ଲାଗିବ ଭାବ ଏଇ ବିଷୟଟା ପଢିବା ପାଇଁ। ଆଉ ଯଦି ତୁମେ ଖାଲି ଯେତିକି ଦରକାର ସେତିକି ନେଇକି ଚାଲିବ, ତାହେଲେ ତୁମେ କ'ଣ ଜୀବନ ସାରା ସେଇଟା ଗୋଟେ ଅଡୁଆ ଭଳିଆ ହିଁ ତୁମର ହେଇକି ରହିଯିବ। ତାହେଲେ ସେମିତି ତୁମେ ଚାହୁଁଛ କି କରିବା ପାଇଁ? ନୁହଁ। ତାହେଲେ ଆମେ ୟାକୁ ପୁରା ଭଲସେ ଦେଖିକି ଯିବା। କ'ଣ ପାଇଁ ନା ଯେହେତୁ ଏଇଟା ସବୁଆଡ଼େ ଆମର ଦରକାର। ତାହେଲେ ପିଲାମାନେ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଯେମିତି ତୁମେ ଦେଖିପାରୁଥିବ ପିଲାମାନେ, ଆଜି ଆମେ କାହା ବିଷୟ ଡିସ୍କସନ କରିବା ନା ତୁମର trigonometrical ratios of some particular angles। କିଛି ନିର୍ଦ୍ଦିଷ୍ଟ କୋଣମାନଙ୍କ ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ମାନଙ୍କର କ'ଣ ସବୁ ଭ୍ୟାଲୁ ଗୁଡାକ ଅଛି, ସେଗୁଡାକୁ ଡିସ୍କସନ କରିବା ଆଜି ଆମେ। ବେସିକାଲି ତୁମର କ'ଣ ପିଲାମାନେ ନା ତୁମର ଫାଷ୍ଟ ଆଗେ ଦେଖ, ଏତିକି ତ ଆମେ ସମସ୍ତେ ଜାଣିଛ, ହଁ କି ନାଇଁ, ଯେ ତ୍ରିକୋଣମିତିକ ଅନୁପାତ ଗୁଡାକ ତୁମର ଯୋଉ କ'ଣ କ'ଣ ସବୁ ଅଛି। ତମେ କହିବ sir, sine theta, cos theta, tan theta, cot theta, ତାପରେ ତୁମର କ'ଣ ରେ ସେକ୍ ଥିଟା, ତାପରେ ତୁମେ କହିବ ସାର୍ କୋସେକ୍ ଥିଟା। ଏତିକି ସମସ୍ତେ ଜାଣିଥିବ, ହଁ କି ନାଇଁ? ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି କେତେ ଜଣଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛ ତୁମେ ମାନେ, ଏଇଗୁଡାକ ସହିତ ତୁମେ ଆଗରୁ କିଛି ତମର ସମ୍ପର୍କ ନଥିଲା, ଆଜି ପ୍ରଥମ ଥର କେତେ ଜଣ ଦେଖିବା ପାଇଁ ମାନେ ଦେଖୁଛ ୟାକୁ? କମେଣ୍ଟରେ ଜଣେଇଲ ପିଲାମାନେ, କେତେ ଜଣ ୟାକୁ ଆଜି ତମେ ଦେଖିବା ପାଇଁ ପାଉଛ ଫାର୍ଷ୍ଟ ଟାଇମ୍ ତୁମ ଲାଇଫରେ? ସେମିତି କିଏ ଅଛ କି? 9 କ୍ଲାସ୍ ପିଲାମାନେ ଦେଖିବା ପାଇଁ ପାଉଥିବ ଯଦି କାଳେ, 10 କ୍ଲାସ୍ ପିଲା ମତେ କୁହ କି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ପାଉଛ, ସେମିତି କିଏ ଅଛ କି? ଯଦି ବି ଅଛ ପିଲାମାନେ, ଏଇ ଭିଡ଼ିଓକୁ ଫାଷ୍ଟ ଆଗେ ଦେଖନି, ତମେ ଫାଷ୍ଟ ପାର୍ଟ 1ରୁ ହିଁ ଦେଖିକି ଆସ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନହେଲେ କିଛି ବୁଝିପାରିବନି। ପାର୍ଟ 1ରେ ଦେଖି ଆସ, କିଛି ଅସୁବିଧା ହବନି ପିଲାମାନେ, କିଛି ଅସୁବିଧା ହବନି। ତୁମେ ପୁରା ନୂଆ ଯଦି ବି ଆସିକି ଦେଖୁଛ, ତମେ ସବୁଗୁଡ଼ା କନସେପ୍ଟ ଆରାମସେ କ୍ଲିୟର ହେଇକି ଚାଲିଛ, ସେମିତି ପୁରା ବୁଝା ହେଇଛି। ଠିକ ଅଛି ନା? ଆଚ୍ଛା, ତ ବର୍ତ୍ତମାନ ଏଇ ସବୁ ଯୋଉ ଆମର ତ୍ରିକୋଣମିତିକ ଅନୁପାତ ଅଛି ପିଲାମାନେ, ତମେ ଦେଖିପାରୁଛ ଏଇଟା ଆମେ ଥିଟାକୁ ନେଇକି ଲେଖିଛେ, ହଁ କି ନାଇଁ? ଆଉ ଥିଟାକୁ ନେଇକି କ'ଣ ୟାର ସବୁ ହୁଏ, ପି ବାଇ ଏଚ୍ ଏଇଟା, ବି ବାଇ ଏଚ୍ କୋଉଟା, ଏଟା ସବୁ ଆମେ ପୁରୁଣା ଭିଡ଼ିଓ ଡିସ୍କସନ କରିସାରିଛେ, ହଁ କି ନାଇଁ? କ'ଣ ପାଇଁ ଏମାନଙ୍କୁ ତ୍ରିକୋଣମିତିକ ଅନୁପାତ ବୋଲି କୁହାଯାଏ।
ତ ଏଇ ଥିଟା ଜାଗାରେ ପିଲାମାନେ ଆମେ ତୁମର ଆଜି କାହା କାହାକୁ ନେଇକି ଦେଖିବା। ଦେଖ, ଫାର୍ଷ୍ଟ ଆଗେ ଆମେ ଦେଖିବା ଥିଟାର ଭ୍ୟାଲୁକୁ ଆମେ କ'ଣ ନେବା ନା ତୁମର ବେଳେ ନେବା 30 ଡିଗ୍ରୀ, ବେଳେ ନେବା ତୁମର 45 ଡିଗ୍ରୀ, ଆଉ ବେଳେ ନେବା 60 ଡିଗ୍ରୀ। ଏଇ ତିନୋଟା ପାଇଁ ଆଜି ବେସିକାଲି ଆମେ ଦେଖିବା। ବୁଝିପାରିଲ କି ନାଇଁ? କିଛି ଜଣ କହିବ, ସାର୍, ଏଇ ତିନୋଟିରେ ଆମର କ'ଣ ହବ? 10 କ୍ଲାସ୍ ପିଲାମାନଙ୍କ ପାଇଁ କହୁଛି। କହିବ, ସାର୍, ଆମର ତ 120 ବି ଅଛି, ହଁ କି ନାଇଁ? ସେଗୁଡ଼ାକ ଆମେ କେମିତି ଶିଖିବା? ଆପଣ କେବଳ 60 ଯାଏଁ କହୁଛନ୍ତି। ଆଉ 0, 90 ପାଇଁ ତମେ ସେ ଟ୍ରିକ୍ରେ ହିଁ ମନେ ରଖିଦେବ, ଆଉ କିଛି ଦରକାର ନାହିଁ, ସେତିକି ଏନାଫ୍। ବୁଝିପାରିଲ କି ନାଇଁ? ଆଗେ ତମେ ଏତିକି ବୁଝ ପିଲାମାନେ, ତାପରେ ଆମେ ତୁମର ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ ସେଗୁଡ଼ାକୁ ବି ମନେ ରଖା କରିଦେବି, କେମିତି ସେମାନଙ୍କର ଭ୍ୟାଲୁ ଆଉ କ'ଣ ସବୁ ଚେଞ୍ଜେସ୍ ହେଉଛି। ଫାର୍ଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, କେୟାରଫୁଲ୍ ସମସ୍ତେ ଭଲସେ ଦେଖିବ, ନୋଟ୍ ବି ବନେଇବ, ଠିକ ଅଛି? ଆଚ୍ଛା, ତ ବହୁତ କଥା ହେଇଗଲା ପିଲାମାନେ, ବର୍ତ୍ତମାନ ଆମେ ଆମ ପାଠ ପାଖକୁ ଯିବା। ତ ଦେଖ, ଫାର୍ଷ୍ଟ ଆଗେ ଆମେ ଟାର୍ଗେଟ କରିବା ପିଲାମାନେ ତୁମର ଏଠି 30 ଡିଗ୍ରୀ ଆଉ 60 ଡିଗ୍ରୀ କହିବା ମାନେ ପିଲାମାନେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ, cos 30 ଡିଗ୍ରୀର ଭ୍ୟାଲୁ କ'ଣ, ଟେନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ, ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛେ। Sin 60 degree, sin 45 degree, ଏମାନଙ୍କ ସବୁ ଭ୍ୟାଲୁ ଆମେ ଦେଖିବା ପାଇଁ ଯାଉଛେ। କେମିତି ତମେ ଦେଖ, ସମସ୍ତେ ଖାଲି ଭ୍ୟାଲୁଟାକୁ ଘୋଷି ଦିଅନ୍ତି ପିଲାମାନେ ବା ମନେ ରଖିଦିଅନ୍ତି ଟ୍ରିକ୍ ହିସାବରେ, କିନ୍ତୁ ଜାଣିନଥାନ୍ତି ଯେ କ'ଣ ପାଇଁ ଏ ଭ୍ୟାଲୁଟା ଏମିତିକା ଆସୁଛି ବୋଲିକା, ମନେ ମନେ ଚାଲି ଆସୁଛି, ସେମାନେ ଭାବି ନିଅନ୍ତି। ବୁଝିପାରିଲ କି ନାଇଁ? ଆଚ୍ଛା, ତ ଦେଖ, ତ ୟାକୁ ପ୍ରମାଣ କରିବା ପାଇଁ ପିଲାମାନେ ଏଠି ଆମେ ତୁମର କାହାର ସାହାଯ୍ୟ ନେବା ନା ଆମେ ଗୋଟେ ଟ୍ରାଇଙ୍ଗେଲର ଏଇଠି ହେଲ୍ପ ନେବା। କି ପ୍ରକାର ଟ୍ରାଇଙ୍ଗେଲ ନା ଆମେ ତୁମର ଗୋଟେ ସମବାହୁ ତ୍ରିଭୁଜର ହେଲ୍ପ ନେବା, ଠିକ ଅଛି? ଯାହାକୁ ଇଂରାଜୀରେ ତୁମର କ'ଣ କୁହାଯାଏ? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ତ ଦେଖ, ବର୍ତ୍ତମାନ ମୁଁ ଏଠି ଗୋଟେ ସମବାହୁ ତ୍ରିଭୁଜ ବନଉଛି ପିଲାମାନେ। ସ୍କେଲରେ ମାପିବନି ରେ କେହି, ଭାବିବ ଏଟା ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଆଚ୍ଛା, କ'ଣ ୟାକୁ ମୁଁ ବୁଝଉଛି ଦେଖ। ତ ଏହା ନାମ ଦେଇଦେବା ପିଲାମାନେ, ଇଏ ହଉଛି ତୁମର କ'ଣ ନା ଇଏ ହେଲା ଏ, ବି, ଇଏ ହେଲା ସି। ବୁଝିପାରିଲ କି ନାହିଁ? ଆଚ୍ଛା, ତ ମୁଁ ଟିକେ ଲେଖିଦଉଛି ଫାର୍ଷ୍ଟ ଦେଖ, ତାପରେ ମୁଁ ତୁମକୁ ବୁଝେଇବି। କେତେ ଜଣ ବି ଜାଣି ବି ନଥିବେ ଏଠି ସମବାହୁ ତ୍ରିଭୁଜ କ'ଣ, ମୁଁ ବୁଝାଉଛି ଦେଖ। ତ ଏଇଟା ଆମେ ଲେଖିବା ପିଲାମାନେ, ମନେକର ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଠିକ ଅଛି? ଯୋଉମାନେ ଚାହୁଁଛ ତଳେ ଲେଖିପାରିବ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ଇଂରାଜୀରେ ତାର ନାମ। ଆଚ୍ଛା, ତ ବର୍ତ୍ତମାନ କଥା ହେଲା ସମବାହୁ ତ୍ରିଭୁଜର ମାନେ କ'ଣ? କେତେ ଜଣ ଜାଣିଛ ପିଲାମାନେ ସମବାହୁ ତ୍ରିଭୁଜର ମାନେ? ଆରେ ଟାଇପ୍ସ ଅଫ ଟ୍ରାଇଙ୍ଗେଲ ସବୁ ଜାଣିଛ କି ନାହିଁ? ଆମେ ବାହୁ ମାନଙ୍କର ଦୈର୍ଘ୍ୟ ଅନୁସାରେ, କୋଣର ପରିମାଣ ଅନୁସାରେ ତ୍ରିକୋଣ ମାନେ ତୁମର କ'ଣ ଏଇ ଟ୍ରାଇଙ୍ଗେଲକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପରେ ଭାଗ କରିଛେ। ତ ସେମାନଙ୍କ ଭିତରେ ଏଇ ଯୋଉ ସାଇଡ ମାନଙ୍କ ହିସାବରେ ଆମେ ଭାଗ କରିଛେ, ସେମାନଙ୍କ ଭିତରେ ଗୋଟେ ହେଲା ସମବାହୁ ତ୍ରିଭୁଜ। ସମବାହୁ ଦେଖ, ତାର ନାମରେ ହିଁ ତାର ମିନିଂ ଅଛି। ସମ ମାନେ ସମାନ ପିଲାମାନେ, ବାହୁ ମାନେ ହେଲା ଯାହା ତମେ ଜାଣିଛ ସାଇଡ। ତ ସବୁଗୁଡାକର ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆମେ ତାକୁ କ'ଣ କୁହେ? ତୁମର ସମବାହୁ ତ୍ରିଭୁଜ ବୋଲି କୁହେ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ, ୟାକୁ ଆମେ କେମିତି କେମିତି ପ୍ରମାଣ କରିକି ନବା, ପୁରା ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲୁ। ଆଚ୍ଛା ପିଲାମାନେ, ମତେ ଗୋଟେ କଥା କୁହ, ସମବାହୁ ତ୍ରିଭୁଜ ମାନେ ଜାଣିଗଲ, ତମେ କହିବ ସାର୍ ତାହେଲେ କ'ଣ ବିସି ଯଦି 10 ସେଣ୍ଟିମିଟର ହେଇଥିବ, ଏସି ବି 10 ସେଣ୍ଟିମିଟର ହବ, ଏବି ବି 10 ସେଣ୍ଟିମିଟର ହବ? ହଁ ହବ। କ'ଣ ପାଇଁ ନା ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିପାରିଲ କି ନାଇଁ? ଇଏ ଯଦି 5, ଇଏ ବି 5, ଇଏ ବି 5, ଇଏ ଯଦି 100, ଇଏ ବି 100, ଇଏ ବି 100, ହଁ କି ନାଇଁ? ଏମିତି ଗୋଟେ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଆମେ ଇନ ଜେନେରାଲ କ'ଣ ନେଇ ନେବା ନା ସବୁ ଗୁଡାକର ବାହୁର ଦୈର୍ଘ୍ୟ ନେଇ ନେବା କ'ଣ ପିଲାମାନେ ନା ମନେକର ତୁମର ଏକ୍ସ ଏକକ ଆମେ ନେଇ ନେବା, ସେଣ୍ଟିମିଟର ମିଟର କିଛି ମୁଁ ନଉନାହିଁ, ଜେନେରାଲ ନେଇ ନେଉଛି ଏକ୍ସ ଏକକ। ମୁଁ କହିବି ସାର୍ ଇଏ ବି ଏକ୍ସ ଏକକ, ତାହେଲେ ଇଏ ବି ଏକ୍ସ ଏକକ, ଆଉ ଇଏ ବି ତୁମର ଏକ୍ସ ଏକକ। ଏକକ କ'ଣ ପାଇଁ ନା ତୁମର ସେଣ୍ଟିମିଟର ହେଇପାରେ, ମିଟର ହେଇପାରେ, ଯାହା କିଛି ହେଇପାରେ, ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ କେବଳ ଏକ୍ସ ଏକକ ଏକ୍ସ ଏକକ ନେଇ ନେଇକା ଚାଲିଛେ। ବା ସିମ୍ପଲ ତମେ ଗୋଟେ କାମ କର, ଖାଲି ଏକ୍ସ ଲେଖିଦିଅ ଏଟାକୁ, ବୁଝିପାରିଲ କି ନାହିଁ? ଏକକଟାକୁ କାଟିଦେବ। ଏକକ ତ ଏଇଠି ସେମିତି ବେସିକାଲି ତମେ ଜାଣିଛ, ଆମେ ଯେତେବେଳେ ସାଇଡ୍ ମାପିବା ମାନେ ଗୋଟେ ଦୈର୍ଘ୍ୟକୁ ମାପୁଛେ ମାନେ ତାର ଏକକ ନିହାତି ସେଣ୍ଟିମିଟର, ମିଟର ଏଗୁଡାକୁ ନେଇକି ଆମେ କଥାବାର୍ତ୍ତା କରିବା, ହଁ କି ନାହିଁ? ଆଚ୍ଛା, ତ ମନେକର ଏବିସି ଏକ ସମବାହୁ ତ୍ରିଭୁଜ, ହଁ କି ନାହିଁ? ଆଉ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଆମେ ନେଇ ନେବା? ବାହୁର ଦୈର୍ଘ୍ୟ ଆମେ ନେଇ ନେଲେ ଏଠି କ'ଣ ତୁମର ଏଟା ମନେ କରୁଛ ନା ଆମେ, ସେଥିପାଇଁ ମୁଁ ଲେଖିଦଉଛି ଏକ୍ସ ଏକକ, ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ତାପରେ କ'ଣ କରିବା ତୁମକୁ ସାର୍? ପରେ କ'ଣ କରିବା ନା ଆମେ ଏଇ ଯୋଉ ତୁମର ଏ ଶୀର୍ଷ ବିନ୍ଦୁରୁ ବିସି ପ୍ରତି ଗୋଟେ କ'ଣ କରିବା ନା ପାରପେଣ୍ଡିକୁଲାର ଡ୍ର କରିବା। ପାରପେଣ୍ଡିକୁଲାର ମାନେ କ'ଣ ପିଲାମାନେ କୁହ ନା ତୁମର ଉଚ୍ଚତା, ହଁ କି ନାଇଁ କୁହ? ଯୋଉଥିରେ ଆମେ ଉଚ୍ଚତା ଜାଣେ। ତ ଆମେ ଏ ରୁ ଆମେ ବିସି ପ୍ରତି ଗୋଟେ ପାରପେଣ୍ଡିକୁଲାର ଡ୍ର କରିବା, ଯାହାର ନାମ ଦବା କ'ଣ ଦେଖ ନା ପାରପେଣ୍ଡିକୁଲାର ମାନେ ତମେ ଜାଣିଛ ସମସ୍ତେ, ଏଇଠୁ ଆମେ ଏମିତି ଗୋଟେ ଲାଇନ ଟାଣିବା ଯେଟାକି ଭୂମିକୁ 90 ଡିଗ୍ରୀ ଛେଦ କରୁଥିବ, ହଁ କି ନାଇଁ ପିଲାମାନେ? 90 ଡିଗ୍ରୀ ଛେଦ କରୁଥିବ। ଭଲସେ ମାର୍କ କର ପିଲାମାନେ, ମୁଁ ଏଠି କ'ଣ କରୁଛି। ତାହେଲେ ଇଏ 90, ଏପଟେ 90 ଡିଗ୍ରୀ, ଏପଟେ ବି ଦିଅ ଏମିତିକା ବା ଏପଟେ ବି ଦିଅ, କିଛି ଅସୁବିଧା ଅଛି କି ପିଲାମାନେ କୁହ? କିଛି ନାହିଁ। ଆରେ ଇଏ 90 ଡିଗ୍ରୀ ଏପଟେ ଛେଦ କରୁଛି, ଦେଖ ଟୋଟାଲଟା ହେଲା 180 ତୁମର, ଜାଣିଛ କି ନାହିଁ? ତ ଯେତେବେଳେ ଇଏ 90 ଡିଗ୍ରୀ ଛେଦ କରୁଛି, ଏପଟେ 90 ଡିଗ୍ରୀ, ତାହେଲେ ଏପଟେ ବି କେତେ ହବ? ଇଏ ବି 90 ଡିଗ୍ରୀ ହବ, ତାହେଲେ ସେଟା ମିଶିକି 180 ଡିଗ୍ରୀ ଆସିବେ, ହଁ କି ନାହିଁ ପିଲାମାନେ? ଆଚ୍ଛା, ତ ସେଇଟା ଗୋଟେ କଥା ଗଲା ପିଲାମାନେ। ଆଉ ଗୋଟେ କଥା ମନେ ରଖିଛ କି ନାହିଁ ପିଲାମାନେ ତୁମେମାନେ ସମସ୍ତେ? କ'ଣ ସେ କଥାଟା ନା ଦେଖ, ମୁଁ ତୁମମାନଙ୍କୁ କହୁଛି, ସବୁବେଳେ ମନେ ରଖିବ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର ଯେତେବେଳେ ଆମେ ଉଚ୍ଚତା ଡ୍ର କରେ, ସବୁବେଳେ ମନେ ରଖିବ, ଚିତ୍ର ହିସାବରେ ଟିକେ ଅଡୁଆରକୁ ଲାଗିବ, କିନ୍ତୁ କନସେପ୍ଟ ବୁଝ ନା। ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ସବୁବେଳେ ତାର ଭୂମିକୁ ସମାନ ଦି ଭାଗରେ ପରିଣତ କରିଦିଏ। ମାନେ ଯଦି ଇଏ ଟୋଟାଲଟା ଥିବ 10 ସେଣ୍ଟିମିଟର ପିଲାମାନେ, ତାହେଲେ ଏଉଠୁ ଏତିକି କେତେ ହେଇଯିବ ନା ତୁମେ କହିବ ସାର୍ 5 ସେଣ୍ଟିମିଟର। ଏଉଠୁ ଏତିକି କେତେ ହେଇଯିବ ନା ତୁମେ କହିବ ସାର୍ 5 ସେଣ୍ଟିମିଟର। ମାନେ ଆମେ ଏମିତିକା ପଏଣ୍ଟରେ ସେ ଆସିକି ଟଚ୍ କରିବ ଯେଇଟାକି ତୁମର ଭୂମିକୁ ସମାନ ଦି ଭାଗ କରିଦବ। କ୍ଲିୟର ହେଇଗଲା କି ନାହିଁ ପିଲାମାନେ? ଆଚ୍ଛା, ତ ଦେଖ, ଏଇଟା ହଉଛି ଗୋଟେ ସମବାହୁ ତ୍ରିଭୁଜ। ତୁମେ କହିବ ସାର୍ ଇଏ ବି ଏକ୍ସ, ଇଏ ବି ଏକ୍ସ, ତାହେଲେ ତଳଟା ବି ଏକ୍ସ। ତାହେଲେ ମୁଁ ଯଦି ତୁମକୁ ଏଇ ୟାର ନାମ ଦେଇଦଉଛି ପିଲାମାନେ ଗୋଟେ, ଦେଖ, ୟା ନାଁ ଦେଇଦେଲେ ମନେକର ଡି। ତ ଯଦି ମୁଁ ତୁମକୁ ପଚାରିବି, ତ କହିଲ ପିଲାମାନେ, ବିଡି ର ଦୈର୍ଘ୍ୟ କେତେ ବା ଡିସି ର ଦୈର୍ଘ୍ୟ କେତେ, ତୁମେ କଣ କହିବ ନା ତୁମେ କହିବ ସାର୍ ଏଇ ଡିଟା ଏଇ ବିସି ଟାକୁ ଦି ଭାଗ କରିଦେଇଛି, ତାହେଲେ ଆମେ କହିପାରିବା ଇଏ ଏକ୍ସ ବାଇ ଟୁ, ଇଏ ଏକ୍ସ ବାଇ ଟୁ। ଆରେ କି ନାଇଁ? ଇଏ ଯାହା ଇଏ ତାହା। ଟୋଟାଲ ଥିଲା ଏକ୍ସ, ତାକୁ ସମାନ ଦି ଭାଗ କରିଦେବା ମାନେ ଦୁଇରେ ହରଣ କରିଦେବା। ତାହେଲେ ସେଇଥିପାଇଁ ଆମେ x by two, x by two ଲେଖିଲେ। ବୁଝିପାରୁଛ କି ନାଇଁ ପିଲାମାନେ? ପୁରା ଡିଟେଲ ସବୁ କହି କହି ଯାଉଛି। ତ ଇଏ ବି ଏକ୍ସ ବାଇ ଟୁ, ଇଏ ବି ଏକ୍ସ ବାଇ ଟୁ। କି ଜଣ ଜାଣିବା ପାଇଁ ଚାହୁଁଥିବ, କହିବ ସାର୍ ଇଏ ବି x by two, x by two ମିଶିଦେଲେ କ'ଣ ଏକ୍ସ ଆସିବ କି? ଯୋଗ କରୁନ ପିଲାମାନେ, ଏକ୍ସ ବାଇ ଟୁ ସହିତ ଏକ୍ସ ବାଇ ଟୁ ଯୋଗ କର, ଦେଖିବ ତୁମର ଆସିବ କ'ଣ? ଲସାଗୁ ଟୁ ଆସିବ, ଇଏ ଟୁ ଏକ୍ସ ଆସିବ, ଟୁ ଟୁ କଟିଯିବ, ଖାଲି ଏକ୍ସ ଆସିବ। ଦେଖ, ଆରେ ଅଧା ଅଧା ମିଶି କମ୍ପ୍ଲିଟ୍ ହବ ନା ନାଇଁ? ଆଚ୍ଛା, ତ ଦେଖ, ଟୋଟାଲ ଆମେ କହିଦେଲେ, ତାହେଲେ ବିଡି ର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ବାଇ ଟୁ। ଡିସି ର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ବାଇ ଟୁ। ଓକେ ନାଇଁ କହ? ଏବେ କ'ଣ କରିବା ଦେଖ, ବୁଝିପାରିଲ କି ନାଇଁ କହ? ଏବେ କ'ଣ କରିବା ଦେଖ, ସମସ୍ତେ ଟିକେ ବୁଝି ବୁଝି ଚାଲୁଥିବ ପିଲାମାନେ, ଏଟା ବୁଝିବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତ ବୁଝିପାରିଲ କି ନାଇଁ? ତାପରେ ଲେଖିବ। ତ ଭଲସେ ମାର୍କ କର। ଏଇଠି ଆମେ ଏଠି ଗୋଟେ ପାରପେଣ୍ଡିକୁଲାର ଡ୍ର କଲେ, ହଁ କି ନାଇଁ? ତ ଏଠି ମୁଁ ଲେଖି ଦଉଛି ଏଡି ପାରପେଣ୍ଡିକୁଲାର ତୁମର କ'ଣ ରେ ବିସି, ଏମିତି ଲେଖେ କି ନାହିଁ ଆମେ? ଆଚ୍ଛା, ତେବେ ଏଟା ଆମେ କ'ଣ ଦେଖିବା ପାଇଁ ପାଉଛେ ନା ତୁମର ବିଡି ର ଦୈର୍ଘ୍ୟ BD is equal to DC is equal to ତୁମର କ'ଣ ନା ଏକ୍ସ ବାଇ ଟୁ, ହଁ କି ନାହିଁ ପିଲାମାନେ? ଲେଖିଦେଲେ, ଟିକେ ଟିକେ ଲେଖିଦଉଛି ଫର୍ମାଲିଟି ପାଇଁ। ବୁଝିପାରିଲେ କି ନାହିଁ? ସେମିତି ବି ଏତେ ନେସେସରି ନୁହେଁ। ଆଚ୍ଛା, ତ ବର୍ତ୍ତମାନ ଦେଖ, ତମେ ଏଠି ଭଲସେ ମାର୍କ କଲ ପିଲାମାନେ, ଏଇ ଦିଟା ଯେତେବେଳେ ଆମେ ପାରପେଣ୍ଡିକୁଲାର ଡ୍ର କରିଦେଲେ, ଭିତରେ ଦେଖିପାରିଲ ଦୁଇଟା ଏକ ତ୍ରିଭୁଜ ଆମକୁ ଦେଖାଯାଉନି? ହଁ କି ନାହିଁ ପିଲାମାନେ? ଦୁଇଟା ଏକ ଆମେ ତ୍ରିଭୁଜ ଦେଖିପାଉନା ଏଠି? ଆରେ ଦେଖାଯାଉଛି କି ନାହିଁ ପିଲାମାନେ? ଦୁଇଟା ତ୍ରିଭୁଜ ୟା ଭିତରେ। ଆଉ ପୁଣି ସେ ଦିଟା ତ୍ରିଭୁଜ କି ପ୍ରକାର ତ୍ରିଭୁଜ ନା ଭଲସେ ମାର୍କ କର ପିଲାମାନେ। ଏମିତିଆ ଗୋଟେ ଅଛି, ଏରକ ଆସିଛି, ଇଏ ଆସିଛି, ଏଇ ଜାଗାଟା 90 ଡିଗ୍ରୀ ଅଛି। ତାହେଲେ ତୁମେ କହିପାରିବ ଏଇ ଭିତରେ ଦୁଇଟାକୁ ସମକୋଣୀ ତ୍ରିଭୁଜ ଆମେ ପାଇଲେ। ହଁ କି ନାହିଁ ପିଲାମାନେ? ଏଗ୍ରି କରୁଛ କି ନାହିଁ? ସମକୋଣୀ ତ୍ରିଭୁଜ ଆମେ ପାଇଲେ। ତ ଗୋଟେ ଏଇ ଭିତର ପାର୍ଟଟାକୁ ମୁଁ ଏଠିକୁ ଉଠେଇ ନେଇ ଆସିବି, ଦେଖି ବର୍ତ୍ତମାନ ତା କଥା ଯାହା ଯାହା ସେଠି ଲେଖିବି, ଦେଖି ୟାକୁ ହେଲ୍ପ ନେଇକି ଆମେ ଏଗୁଡ଼ା ସବୁ ବାହାର କରିବା। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତ ବର୍ତ୍ତମାନ ଦେଖ, ୟାକୁ ଟିକେ ମୁଁ ବଡ଼ଟେ କରୁଛି, ଭଲସେ ମାର୍କ କର ପିଲାମାନେ, ଏଠି କ'ଣ ହଉଛି ଭଲସେ ବୁଝୁଥିବରେ। ମୁଁ ଏଇଟାକୁ ଉଠେଇ ଆଣିଲି ପିଲାମାନେ, ଏଇ ଭିତର ପାର୍ଟଟାକୁ ଗୋଟେ ଉଠେଇ ଆଣିଲି। ତାହେଲେ ଇଏ କେମିତି ତ୍ରିଭୁଜ ଦେଖାଯିବ କୁହ ନା? ତୁମେ କହିବ ସାର୍ ଏମିତି କିଛି ଦେଖାଯିବ। ଭେରି ଗୁଡ୍। ତୁମେ ସାର୍ ଏଠି ଛୋଟ ଥିଲା, ଏଠି କ'ଣ ବଡ଼ କରିଦେଲେ? ଆରେ ବୁଦ୍ଧୁ, ଟିକେ ବୁଝ, ବୁଝିପାରିଲ କି ନାହିଁ? ଆମେ ଟିକେ ବଡ଼ କରିକି ତାକୁ ଦେଖେଇଲେ ଫିଗରଟା, ବୁଝିପାରୁଛ କି ନାହିଁ? ତୁମେ କହିବ ସାର୍ ଏଠି ତ ଛୋଟ ଥିଲା, ଟିକେ କ'ଣ ପାଇଁ ଆପଣ ବଡ଼ କରିଦେଉଛନ୍ତି? ସେମ୍ ତ ହେଲାନି, ତାହେଲେ ତାକୁ ତ ଆପଣ ସମାନ ଆଣିକି ବସେଇଲେନି। ଆରେ ସେଇଭଳିଆ ଗୋଟେ ବୁଝ, ଆମେ ସେଇଟାକୁ ଏଇଠି ଆଣିକି ରଖିଛେ। ଆଉ ଏଥିରେ କ'ଣ ନା ତୁମର ଏଇ କୋଣଟା ହଉଛି ତୁମର କୋଣରେ 90 ଡିଗ୍ରୀ, ବୁଝିପାରିଲ କି ନାହିଁ? ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ୟା ନାମ ଯାହା ଯାହା ଅଛି ଦେଇଦେବା। ୟାର ଅଛି, ଇଏ ଅଛି ଏ, ଇଏ ଅଛି ଡି, ଇଏ ଅଛି ବି, ଠିକ ଅଛି। ଆଚ୍ଛା, ମତେ ଗୋଟେ କଥା କହିଲ ପିଲାମାନେ, ଏଠି କେତେ ଜଣ ଜାଣିଛ ମତେ କହିବ, ଏଇ କୋଣଟାର ପରିମାଣଟା ତୁମର କ'ଣ? ଆମେ ଜାଣିଛେ 90 ଡିଗ୍ରୀ, ୟାକୁ ଲେଖିଦିଏ ଫାଷ୍ଟ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ତମେ ମାନେ ଜାଣିଛ ଗୋଟେ ତ୍ରିଭୁଜର କେତେଟା କୋଣ ଥାଏ ନା ତମେ କହିବ ସାର୍ ତିନୋଟି କୋଣ ଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ କ'ଣ ଜାଣିଛେ ନା ଏଠାରେ ତୁମର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ତୁମର ସି କୋଣ ମିଶିକି ତୁମର କ'ଣ ଦିଅନ୍ତି ନା 180 ଡିଗ୍ରୀ ଦିଅନ୍ତି, ହଁ କି ନାଇଁ? ଆଚ୍ଛା, ଗୋଟେ ଯଦି 90 ଡିଗ୍ରୀ ପିଲାମାନେ, ଗୋଟେ ଯଦି 90 ଡିଗ୍ରୀ, କିଏ ତୁମର ଏଠି ସି ନୁହଁ ଡି ଅଛି ପିଲାମାନେ। ଆଚ୍ଛା, ଏଇ ଗୋଟେ କୋଣର ତୁମର କ'ଣ ଅଛି? 90 ଡିଗ୍ରୀ ଅଛି। ତାହେଲେ ୟାକୁ ମୁଁ ଲିଭେଇକି 90 ଡିଗ୍ରୀ ଲେଖିପାରିବି। ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଦିଟା କୋଣର ପରିମାଣ କେତେ ହବ କୁହ ପିଲାମାନେ? ତୁମେ ଯଦି 90 ଡିଗ୍ରୀଟାକୁ ଆରପଟେ ଦେଇଦେବ, ଦେଖ ଭଲସେ ମାର୍କ କର, ତାହେଲେ ତୁମର ଏଠି ରହିବ କ'ଣ ନା ତୁମେ କହିବ ସାର୍ ରହିବ ଏପଟେ ଏ ଆଉ ବି କୋଣକୁ ଯୋଗ କଲେ ଆମେ କେତେ ପାଇବା ନା ୟାରପଟେ ଗଲେ 180 ସହିତ ମାଇନସ୍ ହେଇଯିବ, ଆଉ ଦବ କ'ଣ ଆମକୁ 990 ଡିଗ୍ରୀ। ତାହେଲେ ଭଲସେ ମାର୍କ କର ପିଲାମାନେ, ଏଇ ଏ ଆଉ ବି ମିଶିକି ଆଉ କେତେ ଦେବା ଦରକାର ଆମକୁ? 90 ଡିଗ୍ରୀ, ହଁ କି ନାଇଁ? ତାହେଲେ ତୁମେ କହିବ ସାର୍ ଏଇ କୋଣ ଆଉ ଏଇ କୋଣ ମିଶିକି ଆମକୁ ଆଉ ଦେବେ କେତେ? 90 ଡିଗ୍ରୀ। କ'ଣ ପାଇଁ ନା ଗୋଟେ ତ 90 ଡିଗ୍ରୀ ହେଇଛି, ଆଉ ଏଇ ଦିଟା 90 ଡିଗ୍ରୀ ହେଲେ ଟୋଟାଲ ଏ କମ୍ପ୍ଲିଟ ଟ୍ରାଇଙ୍ଗଲର ଆମର ପ୍ରପର୍ଟି ଯାହା, ତାର ଯୋଉ ଏଇ ତ୍ରିଭୁଜ ତାର ଯାହା ଧର୍ମ ଅଛି ଯେ ତିନୋଟି କୋଣ ମିଶିଲେ 180 ଡିଗ୍ରୀ ହବ, ତାଠୁ ଅଧିକା ହବନି କମ ହବନି ପିଲାମାନେ, ବୁଝିପାରିଲ କି ନାଇଁ? ଗୋଟେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ହିଁ ହବ, ତାଠୁ ଅଧିକା ନୁହେଁ, ତାଠୁ କମ ନୁହେଁ। କ୍ଲିୟର ମାନେ କ୍ଲିୟର ହେଲା ଯୋଉମାନେ ନ ଜାଣିଛ? ତାହେଲେ ଦେଖ ପିଲାମାନେ, ଏଇଟା ଜାଣିଗଲ। ତାହେଲେ ଏଇ ଦିଟା କୋଣ ମିଶିକି କ'ଣ ଦେବେ ଆମକୁ? 90 ଡିଗ୍ରୀ ଦେବେ। ତ ମୁଁ ଏଠି ଆଉ ଗୋଟେ କଥା ଲେଖିଦଉଛି, ମନେକର ପିଲାମାନେ ଆମେ କ'ଣ ନେବା ନା ମନେକର ମେଜରମେଣ୍ଟ ବି ମାନେ ବି କୋଣର ପରିମାଣ is equal କେତେ ନା ତୁମର ଆମେ ନେଇ ନେବା ମନେକର ଇଏ ହେଉଛି ତୁମର 30 ଡିଗ୍ରୀ, ଠିକ ଅଛି? କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ? ଆମେ କ'ଣ ନେଇ ନେବା? 30 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ କ'ଣ ନେଇ ନେଲେ? ତୁମର 30 ଡିଗ୍ରୀ ନେଲେ।
ତେବେ ବର୍ତ୍ତମାନ ତମମାନଙ୍କର କାମ ପିଲାମାନେ, ମତେ କୁହ ତାହେଲେ ଏଠି ଏ କୋଣର ପରିମାଣ କ'ଣ ହବ? ଚିନ୍ତା କର ପିଲାମାନେ, ଏ କୋଣର ପରିମାଣ କ'ଣ ହବ? ଫଟାଫଟ କୁହ ସମସ୍ତେ, କମେଣ୍ଟରେ ଜଣେଇବ ରେ କ'ଣ ହବ ତୁମର ଏ କୋଣର ପରିମାଣ। ଦେଖିବା କେତେ ଜଣ ବୁଝୁଛୁ ଆମ କଥା। ମଜା ଆସୁଛି କି ନାହିଁ? ଠିକ ଅଛି, କହିଦେଲ କ'ଣ ହବ ରେ? ନା ତମେ କହିବ ସାର୍, ଏଇ ଦିଟା କୋଣ ମିଶିକି ଟିକେ ଆମକୁ 90 ଡିଗ୍ରୀ ଦେଇଥାନ୍ତେ, ତ ଗୋଟେ ଯଦି 30 ଡିଗ୍ରୀ, ତାହେଲେ ନିଶ୍ଚିତ ଭାବରେ ଆରଟା ତମର 60 ଡିଗ୍ରୀ ହିଁ ହବ। କ'ଣ ପାଇଁ ନା 60 30 ତୁମର କ'ଣ ଆସିବ ରେ? 90 ଆସିବ। ଆଉ ଗୋଟେ 90 ମିଶିକି 180 ଦେଇଦେବେ। ତ ବର୍ତ୍ତମାନ ଏଇ ଫିଗରରୁ ଆମେ ବର୍ତ୍ତମାନ ଏଇ ଫିଗର ପାଇଲେ ପିଲାମାନେ, ତାର କ'ଣ କ'ଣ ହବ ସବୁ ଲେଖିଦେଲେ, କିନ୍ତୁ ଆଉ ଗୋଟେ ଜିନିଷ ଏଠି ଆମେ ଛାଡ଼ି ଦେଇଛେ, ସେମାନଙ୍କର ବାହୁର ଦୈର୍ଘ୍ୟ। ଠିକ ଅଛି ନା? ଏଇ ତଳଟାକୁ ଲେଖିଦେଲି ପିଲାମାନେ, ଯୋଉମାନେ ଚାହୁଁଛ ସାଇଡରେ ତମେ ଲେଖିପାରିବ ତମ ହିସାବରେ, କୋଉଠି ଲେଖିଲେ ତମ ଖାତାରେ ତମେ ଜାଣିପାରିବ, ତମେ ସେଇ ହିସାବରେ ଲେଖିବ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଭଲସେ ମାର୍କ କର ପିଲାମାନେ, ଏଇ ସାଇଡଟା ଦେଖ, ଏଇ ସାଇଡଟା ୟାର କ'ଣ ଅଛି ରେ? ଏକ୍ସ ଅଛି। ଆଚ୍ଛା, ତାପରେ ଦେଖ ଏଇ ସାଇଡଟା, ଏଇ ସାଇଡର ଭ୍ୟାଲୁ, ଏଇ ଏଡି ର ଭ୍ୟାଲୁ ଆମେ ଜାଣିନେ, କିନ୍ତୁ ଏଇ ବିଡି ର ଭ୍ୟାଲୁ ଆମେ ଜାଣିଛେ। କ'ଣ ଅଛି ନା ତମେ କହିବ ସାର୍ ଏକ୍ସ ବାଇ ଟୁ। ଆରେ ଏତିକି ପର୍ଯ୍ୟନ୍ତ ନେଇଛି ପରା, ଇଏ କ'ଣ ହେଇଯିବ ତୁମର ଏକ୍ସ ବାଇ ଟୁ, ଓକେ ନାଇଁ ପିଲାମାନେ? ଆଚ୍ଛା, ତାହେଲେ ବର୍ତ୍ତମାନ ଏଇଟାରେ ତୁମେ ଭଲସେ ମାର୍କ କର, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଥିରେ ଆମକୁ ହେଲ୍ପ କରିବ ଏଗୁଡ଼ା ସବୁ ଭ୍ୟାଲୁ ବାହାର କରତେ। କଥା ହେଲା କ'ଣ ନା ତମର ଏଇ ଏଡି ର ଭ୍ୟାଲୁଟା କେତେ ଆମେ ଏଇଠି ବାହାର କରିବା ଦରକାର, ଓକେ ନାଇଁ କୁହ? ଆଚ୍ଛା, ମୁଁ ଫାଇନାଲ ପୁରା ଫିଗରଟାକୁ ନେଇ ଆସୁଛି, ତାପରେ ଏଟା ସବୁ ଲିଭେଇଦେବା। ତ ବର୍ତ୍ତମାନ ମତେ କୁହ ପିଲାମାନେ, ଏଇ ଏଡି ର ଭ୍ୟାଲୁ ତୁମକୁ ଏଟା ଗୋଟେ ଯଦି ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, ମତେ କହିଲ ଏଠି ଏଡିଟା କାହା ଭଳିଆ ଜଣା ପଡୁଛି? ନା ତୁମେ କହିବ ସାର୍ ଇଏ, ଯଦି ତୁମେ ସିମ୍ବଲ ବାଟରେ ଲେଖିବ, ତୁମେ କହିବ ସାର୍ ଇଏ ତ ଆମକୁ ବି ଭଳିଆ ଜଣା ପଡୁଛି, ବେଶ ଇଏ ତ ଆମକୁ ଏଚ୍ ଭଳିଆ ଜଣା ପଡୁଛି କର୍ଣ୍ଣ, କାରଣ କ'ଣ ପାଇଁ ନା ସମକୋଣର ସାମ୍ନାରେ, ତାହେଲେ ନିହାତି ଭାବରେ ସାର୍ ଇଏ ହେଇଥିବ ପି। ଏଟା ହେଲା ଜେନେରାଲ, କିନ୍ତୁ ଏଟା ଚେଞ୍ଜ ହୁଏ, ହଁ କି ନାଇଁ? ପି ଆଉ ବିଟା ଚେଞ୍ଜ ହୁଅନ୍ତି, ସେଟା କାହା ଅନୁସାରେ ବର୍ତ୍ତମାନ ଇଏ ଏବେ ଆଗକୁ ବୁଝେଇବି, ଆଗରୁ ବି ବୁଝେଇକି ଆସିଛି। ତ ଆମେ ବେଶ ମାନେ ଗୋଟେ ପରିମିତି ହିସାବରେ, ପରିମିତିରେ ଯୋଉ ଆମେ ପଢିଥିଲେ କନସେପ୍ଟ, ସେଥିରୁ କିଛି ତ ଦରକାର ପଡୁନଥିଲା, ସବୁଗୁଡାକ ଯିଏ ଭୂମି, ଯିଏ ପି, ଯିଏ ଏଇ, ସେ ସବୁବେଳେ କନସେପ୍ଟ ରହୁଥିଲା। କିନ୍ତୁ ତ୍ରିକୋଣମିତିରେ ଏଇ ଥିଟା ମାନଙ୍କୁ ନେଇକି ଚେଞ୍ଜ ହୁଏ, ହଁ କି ନାଇଁ କୁହ? ଆଚ୍ଛା, ତ ବର୍ତ୍ତମାନ କଥା ହେଲା ଏଇ ପି ର ଭ୍ୟାଲୁ ବର୍ତ୍ତମାନ ବାହାର କରିବା କେମିତି ଏକୁ? ନା ତମେ କହିବ ସାର୍ ୟାର ସୂତ୍ର ଆମେ ଜାଣିଛେ। କ'ଣ ଜାଣିଛେ ନା ତମେ ଲେଖିପାରିବ ଏଠି ଯଦି ଆମେ ଏଡି ର ଭ୍ୟାଲୁ ବାହାର କରିବା ନା ଏଡି ଯୋଗୁଁ ତମେ କହିବ ସାର୍ ୟାର ସୂତ୍ର ଆମେ ଜାଣିଛେ, ଏଡି ର ସ୍କୋୟାର ଯଦି ଆମେ ବାହାର କରିବା ନା ତମେ କହିବ ସାର୍ ଏବି ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ତମର ବିଡି ର ସ୍କୋୟାର ମାନେ ଭୂମିର ସ୍କୋୟାର, ହଁ କି ନାଇଁ କୁହ? ଏଇଟା ଆମେ ସୂତ୍ର ଜାଣିଛେ ଏହାର କାହା ଅନୁସାରେ? ପିଥାଗୋରାସ ଉପପାଦ୍ୟ ଅନୁସାରେ। Very good. ତ ବର୍ତ୍ତମାନ ଦେଖ ଏଇଟା ଆମେ କ'ଣ କରିବା ପିଲାମାନେ ନା ଏଠି ଭ୍ୟାଲୁ ପକାଅ। ଏବି ର ଭ୍ୟାଲୁ କ'ଣ ଅଛି ନା ତୁମର ଏକ୍ସ ର ସ୍କୋୟାର ମାଇନସ୍ ବିଡି ର ଭ୍ୟାଲୁ କ'ଣ ଅଛି? ଏକ୍ସ ବାଇ ଟୁ ର ସ୍କୋୟାର। ଠିକ ଅଛି, ଲେଖିଦେଲେ। ଆଚ୍ଛା, ତ ବର୍ତ୍ତମାନ ଦେଖ ଇଏ ହେଲା ତୁମର ଏକ୍ସ ର ସ୍କୋୟାର ମାଇନସ୍ ୟାର ଭ୍ୟାଲୁ କ'ଣ ଆସିବ ନା ତୁମର ଏକ୍ସ ର ସ୍କୋୟାର ଦେଖ ଡିଭାଇଡ ବାଇ ଫୋର। ଆରେ ଜାଣିଛ କି ନାହିଁ? ଆରେ ଜାଣିଛ କି ନାହିଁ? ଏଠି ଭଲସେ ମାର୍କ କର, ଏକ୍ସ ବାଇ ଟୁ ର ହୋଲ ର ସ୍କୋୟାର ମାନେ ଇଏ ହଉଛି ତୁମର କ'ଣ ରେ? ଏକ୍ସ ର ସ୍କୋୟାର ଡିଭାଇଡ ବାଇ ଟୁ ର ସ୍କୋୟାର ନା, ତ ଏକ୍ସ ର ସ୍କୋୟାର ଆସିଲା, ଏକ୍ସ ର ସ୍କୋୟାର ହିଁ ରହିଗଲା, ଟୁ ର ସ୍କୋୟାର ଆସିଗଲା ଫୋର। ତ ବର୍ତ୍ତମାନ ତୁମେ କହିବ ସାର୍ କ'ଣ କରିବା ନା ବର୍ତ୍ତମାନ ୟାର ଲସାଗୁ ନିଅ ପିଲାମାନେ, ଲସାଗୁ କ'ଣ ଆସିବ ନା ତୁମର ଫୋର। ଠିକ ଅଛି। ଆଚ୍ଛା, ଲସାଗୁ ଫୋର ଆସିଲେ ଦେଖ ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି, ତାହେଲେ ତୁମେ ଜାଣିଛ ଇଏ ଫୋରଟା ୟା ସହିତ ଗୁଣିଯିବ, ତାହେଲେ କ'ଣ ହେଇଯିବ କୁହ ନା ଫୋର ଏକ୍ସ ସ୍କୋୟାର, ଇଏ ତ ତାର ହର ସମାନ ଅଛି, ସେଥିପାଇଁ ସେମିତିକା ଏକ୍ସ ସ୍କୋୟାର ହିଁ ରହିବ। ତାହେଲେ ଦେଖ ଫୋର ଏକ୍ସ ସ୍କୋୟାର ମାନେ ଚାରିଟା ଏକ୍ସ ସ୍କୋୟାର ଥିଲା, ତାପରେ ସେଥିରେ ଗୋଟେ ଏକ୍ସ ସ୍କୋୟାର ପଳେଇଲା, ତାହେଲେ ଆଉ କେତେଟା ରହିବନି ନା ତୁମେ କହିବ ସାର୍ ଆଉ ତିନିଟା ରହିବ, ଥ୍ରୀ ଏକ୍ସ ସ୍କୋୟାର ବାଇ ଫୋର। ଆରେ ଚାରିଟା ଏକ୍ସ ସ୍କୋୟାର ତୁମ ପାଖରେ ଥିଲା, ଯୋଉମାନେ ବୁଝିଛ ବୀଜଗଣିତ ଆରାମସେ ଜାଣିଥିବ, କିନ୍ତୁ ଯୋଉମାନେ ନ ଜାଣିଛ ମୁଁ କହିଦଉଛି। ଆଉ ଗୋଟେ ଏକ୍ସ ସ୍କୋୟାର ସେଥିରେ ପଳେଇଗଲା, ତାହେଲେ ଆଉ ରହିଗଲା ଆମ ପାଖରେ ଥ୍ରୀ ଏକ୍ସ ସ୍କୋୟାର, ହଁ କି ନାଇଁ? କିନ୍ତୁ ଏଇଟା ଆମେ କ'ଣ ପାଇଗଲେ କି ଆନ୍ସର ନା ତମେ କହିବ ସାର୍ ଏଇଟା ଏଡି ର ସ୍କୋୟାର ଆମେ ପାଇଲେ। ତାହେଲେ ବର୍ତ୍ତମାନ ଯଦି ଆମେ ଏଡି ବାହାର କରିବା, ତୁମେ କହିବ ସାର୍ ଏ ସ୍କୋୟାରଟା ଆମେ ଜାଣିଛେ ସମାନ ପଡ଼ିଗଲେ କ'ଣ ହେଇଯିବ? ଆରେ ଏଇଠି ଏଡି ର ସ୍କୋୟାର is equal ତୁମର ଏତିକି ପାଇଲ, ତାହେଲେ ସ୍କୋୟାରଟା ଆର ପଟି ପଳେଇବ, ତାହେଲେ ସ୍କୋୟାର ଆର ପଟି ପଳେଇଲେ କ'ଣ ହେଇଯାଏ? ରୁଟ୍ ଓଭର ହେଇଯାଏ, ତୁମେ ଜାଣିଛ। ତାହେଲେ ଏଠି କ'ଣ ହେଇଯିବ ନା ଥ୍ରୀ ଏକ୍ସ ସ୍କୋୟାର ବାଇ ଫୋର ହୋଲ ର ରୁଟ୍ ଓଭର। ତାହେଲେ ୟାର ଭ୍ୟାଲୁ ତୁମେ କ'ଣ ଆସିବ ଜାଣିଛ ନା √3। ଦେଖ ଏଇଟା ମୁଁ ଭଲସେ ବୁଝାଉଛି କେମିତି ଭ୍ୟାଲୁ ଆସିବ, କେତେ ଜଣ ଛୁଆ ଜାଣିପାରିବନି, ଠିକ ଅଛି। ଆଚ୍ଛା, ତ ଦେଖ କେଇଠି ବୁଝେଇବା, ଟିକେ ଖାଲି ଚେକ୍ କରିନିଅ ମୋ ଲାଇଟଟା କୋଉଠି ଭଲ ଅଛି। ଆଚ୍ଛା ଠିକ ଅଛି, ଏଠି ଦେଖ, ଏଠି ଦେଖ ପିଲାମାନେ ଭଲସେ ଦେଖ, ଏଠି ଭଲସେ ଦେଖ ନା ତୁମର କ'ଣ ଅଛି ରେ ନା three x square by four root over ଅଛି, ହଁ କି ନାଇଁ? ଆଚ୍ଛା, ଭଲସେ ମାର୍କ କର ପିଲାମାନେ, ଏହା ମାନେ ହେଲା ପ୍ରଥମ କଥା ହେଲା ଲବର ରୁଟ୍ ଓଭର ଡିଭାଇଡେଡ ବାଇ ହର ରୁଟ୍ ଓଭର, ହଁ କି ନାଇଁ? ଆଚ୍ଛା, ତ ବର୍ତ୍ତମାନ କ'ଣ ପୁଣି ଥରେ ଦେଖ ନା ତମେ ଦେଖୁଛ ଉପରେ ଏଇଟା ମାର୍କ କର ପିଲାମାନେ। ଆଚ୍ଛା, ଏଇଠି ମୁଁ କରିଦଉଛି, ତମେ ମାନେ ଜାଣିଛ ଏଇ ଥ୍ରୀ ଏକ୍ସ ସ୍କୋୟାର କ'ଣ ହେଇଛି ରେ? ଥ୍ରୀ ଇଣ୍ଟୁ ଏକ୍ସ ସ୍କୋୟାର ଅଛି, ହଁ କି ନାଇଁ କୁହ? ତା ମାନେ ଆମେ କହିପାରିବା ଏଇ ରୁଟ୍ ଟୁଟା ବେଳେ ଥ୍ରୀ ସହିତ ଗୁଣନ ବେଳେ ଏକ୍ସ ସ୍କୋୟାର ସହିତ, ହଁ କି ନାଇଁ କୁହ? ପୁଣି ଥରେ ତଳେ ଫୋର ରୁଟ୍ ଓଭର ତୁମେ ଜାଣିଛ କ'ଣ ଆସିବ? ଟୁ ଆସିବ। ରୁଟ୍ ଥ୍ରୀ ତ ଭ୍ୟାଲୁ ସେମିତି ହିଁ ରହିଯିବ ପିଲାମାନେ, √3 ସେମିତି ହିଁ ରହିଯିବ, କ'ଣ ପାଇଁ ତାର ରୁଟ୍ ଓଭର ବାହାରି ପାରିବନି, କିନ୍ତୁ ଏକ୍ସ ସ୍କୋୟାର ବାହାରିଯିବ କ'ଣ ପାଇଁ ନା ଏକ୍ସ ଇଣ୍ଟୁ ଏକ୍ସ, ହଁ କି ନାଇଁ କୁହ? ସ୍କୋୟାର ଅଛି ମାନେ ଦିଟାରୁ ଆମେ ଗୋଟେ ନିଏ ନା, ତାହେଲେ ଏଠି କ'ଣ ଆସିବ ନା ତୁମର ଏକ୍ସ ଆସିବ ଡିଭାଇଡ ବାଇ ଟୁ। ତାହେଲେ ତୁମେ କହିବ ସାର୍ ୟାର ଭ୍ୟାଲୁ ଆସିବ କ'ଣ ନା √3 by two into x, ତାହେଲେ ତୁମେ ଏଠି କହିପାରିବ √3 x by two, ହଁ କି ନାଇଁ ପିଲାମାନେ? ଏଇଟା ହିଁ ଆମେ ତୁମର ପାଇଲେ। ତାହେଲେ ଏଇଠି ଏଡି ର ଭ୍ୟାଲୁ ମୁଁ ତାକୁ ଲେଖିଦଉଛି ପିଲାମାନେ। ଫାର୍ଷ୍ଟ କେତେ ଯୋଉମାନେ ଲେଖିବା ପାଇଁ ଚାହୁଁଛ ଏଇ ପାର୍ଟଟାକୁ ଟିକେ ଲେଖିନିଅ, ଯେଉଁମାନେ ସାଇଡ୍ ଲେଖିବା ପାଇଁ ଚାହୁଁଛ। ଲେଖିନେଲ ପିଲାମାନେ? ଆଚ୍ଛା, ତ ବର୍ତ୍ତମାନ ଦେଖ ପିଲାମାନେ, ତାହେଲେ ଏଇ ପାର୍ଟଟାର ଏବେ ମୁଁ ଏଇ ପି ବି ଆଉ ଏଇ ଉଠେଇ ଦଉଛି ପିଲାମାନେ, କାହିଁକିନା ଏଠି ଆମର ଚେଞ୍ଜ ହୁଏ ଏଠି ନା, ତ ସେମିତି ଲେଖିଦେବାଟା ଭୁଲ ହବ। ତାହେଲେ ଇଏ କ'ଣ ଆସିବ କୁହ ତୁମର ପିଲାମାନେ? ତମକୁ କହିବ ସାର୍ ଏବେ ଏଇ ବାହାର କଲେ √3/2 into x। ତାହେଲେ ଆମେ ପିଲାମାନେ କ'ଣ କଲେ ନା ଫାର୍ଷ୍ଟ ଆଗେ ଗୋଟେ ଇକ୍ୱିଲେଟରାଲ ଟ୍ରାୟାଙ୍ଗେଲ ନେଲେ, ଯୋଉଟା ତମର ସମବାହୁ ତ୍ରିଭୁଜ, ସେଇଥିରେ ଆମେ ଗୋଟେ ପାରପେଣ୍ଡିକୁଲାର ଡ୍ର କଲେ, ଦେଇକି ତା ହିସାବରେ କ'ଣ ସବୁ ବାହୁ ମାନଙ୍କର ଦୈର୍ଘ୍ୟ ଆମେ ଚେକ୍ କଲେ। ମୁଁ କ'ଣ କହିଲି ନା ଉଚ୍ଚତାର ସବୁବେଳେ ଭୂମିଟାକୁ ମନେ ରଖିବ ସମବାହୁ ତ୍ରିଭୁଜର, ଆଉ ସମଦ୍ୱିବାହୁ ତ୍ରିଭୁଜର ପିଲାମାନେ, ଆଉ କୋଉଥିରେ ନୁହେଁ। ଇକ୍ୱାଲ ପାର୍ଟରେ ଡିଭାଇଡ୍ କରେ, ସେଥିପାଇଁ ଇଏ x by 2 x by 2 ହେଇଗଲା। ତ ତା ଅନୁସାରେ ଆମେ ଗୋଟେ ସମକୋଣୀ ତ୍ରିଭୁଜଟି ନେଲେ, ତାପରେ ଗୋଟାକୁ ନେଲେ ଆମେ 30 ଡିଗ୍ରୀ, ତା ଅନୁସାରେ ଆରଟା ହେଇଗଲା 60 ଡିଗ୍ରୀ। ତାହେଲେ ବର୍ତ୍ତମାନ କଥା ତମେ ମାନେ ଏଇଟା ଆମେ ମନେ କରିକି ଫାର୍ଷ୍ଟ ଗୋଟେ ନେଇଛେ, ବୁଝିପାରିଲ କି ନାହିଁ କୁହ? ତା ଅନୁସାରେ ଏଇଟା ଆର କୋଣଟା ଏତିକି ଆସିଲା। କ'ଣ ପାଇଁ ନା ଏଇ ଟୋଟାଲ ମିଶିଲେ ଆମକୁ 180 ଦେବା ଦରକାର। ମୁଁ ଆଉଥରେ ରିପିଟ୍ କରିଦେଉଛି। ତ ବର୍ତ୍ତମାନ ତାପରେ ଆମର ଏଠି ଏଡି ର ଭ୍ୟାଲୁ ଦରକାର ଥିଲା, ତ ଏଡି ର ଭ୍ୟାଲୁ ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ବାହାର କରିଦେଲେ। ଏତିକି କଥା ଥିଲା ପିଲାମାନେ ଫାଇନାଲ। ତାପରେ ବର୍ତ୍ତମାନ ଆମେ ଏଠି ସବୁ ଭ୍ୟାଲୁ ପକେଇକି ବାହାର କରିବା। ଏତିକି ଟିକେ ଫଟାଫଟ ଲେଖିନିଅ ପିଲାମାନେ, ତାପରେ ଆମେ ଷ୍ଟାର୍ଟ କରିବା ଆମର ସବୁ ଭ୍ୟାଲୁ କେମିତି ବାହାରୁଛି। ଜଲ୍ଦି ଜଲ୍ଦି ଲେଖିନିଅ ପିଲାମାନେ। ଲେଖିନେଲ କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ପିଲାମାନେ ଏଥିରେ ସବୁଥିରେ କ'ଣ ତିନି ତିନିଟା ଲେଖା ବାହାର କରିଦେବି, ବାକି ତିନିଟା ତମେ ନିଜେ ବାହାର କରିବ, କରିପାରିବ ନିହାତି ପିଲାମାନେ, ଟିକେ ଭଲସେ ବୁଝ ତାହେଲେ କରିପାରିବ ଆରାମସେ। ତ ଲିଭେଇ ଦେବା ପିଲାମାନେ, ଲିଭେଇଲି, ହଁ କି ନାହିଁ? ଆଚ୍ଛା, ତ ଏଗୁଡ଼ାକୁ ଲିଭେଇ ଦେଲି ସବୁ। ଯଦି କାହାର କିଛି ଡାଉଟ୍ ଅଛି ପିଲାମାନେ ସଙ୍ଗେ ସଙ୍ଗେ କମେଣ୍ଟରେ ଜଣେଇବ, ବୁଝିପାରିଲ କି ନାହିଁ? ଡାଉଟ୍ ସମସ୍ତଙ୍କର କ୍ଲିୟର ହେବା ଦରକାର, ମୋର ସେଇଟା ହିଁ ଦରକାର, ଯେମିତି ତୁମମାନଙ୍କର କାହାର କିଛି ଡାଉଟ୍ ନ ରୁହେ, ବୁଝିପାରିଲ କି ନାହିଁ ରେ? ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା, ଦେଖ ଏଇଟାକୁ ବର୍ତ୍ତମାନ ମାର୍କ କରିବେ ସମସ୍ତେ, ପୁରା ଆଖି କୋଉଠିକି ଜମେଇବ ରେ? ପୁରା ଏଇଠିକି, ବୁଝିପାରିଲ କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଆଚ୍ଛା ୟା ପୂର୍ବରୁ ଆଉ ଗୋଟେ କଥା ହଉ ଏକାବେଳେ କହିଦେବ। ଦେଖ ନା ତୁମେ ଫାର୍ଷ୍ଟ ଆଗେ ଆମେ ଥିଟାକୁ ନେବା କ'ଣ ତୁମର 30 ଡିଗ୍ରୀ ପିଲାମାନେ ନେଇ ଚାଲିବ। ଦେଖ କ'ଣ ପାଇଁ ଏଠି 30 ଡିଗ୍ରୀ ଅଛି। ଆଚ୍ଛା, କ'ଣ ପାଇଁ ବର୍ତ୍ତମାନ ଜାଣିପାରିଲ କି ନାହିଁ ଯେ ଆମେ ସମବାହୁ ତ୍ରିଭୁଜ ନେଇଥିଲେ ଏଇଭଳିଆ 30 ଡିଗ୍ରୀ ଆଉ 60 ଡିଗ୍ରୀ ଏଠି ଆମେ ବଢ଼ିଆ ସେ ପାଇଯିବା ବୋଲିକା, ବୁଝିପାରିଲ କି ନାହିଁ? ଗୋଟେ ଗୋଳିରେ ଦୁଇଟା ଶିକାର, ଏଠି 30 ବି ଅଛି 60 ବି ଅଛି। ଆଚ୍ଛା, ଆମେ ଏଠି କ'ଣ ପାଠ ପଢ଼ା ସହିତ ଶିକାର ବି କରୁଛେ, ଓକେ ନାଇଁ? ଆଚ୍ଛା, ତ ବର୍ତ୍ତମାନ ଦେଖ ଥିଟା ଆମେ ନେବା ଫାର୍ଷ୍ଟ ପିଲାମାନେ 30 ଡିଗ୍ରୀ। ତ ଏହା ଅନୁସାରେ ଦେଖ ଭଲସେ ବୁଝିବା ପିଲାମାନେ କେମିତି ମୁଁ ବାହାର କରୁଛି। ଦେଖ ମନେ କରାଯାଉ ପିଲାମାନେ ଏଠି ଆମେ ବାହାର କରିବା ସାଇନ୍ 30 ଡିଗ୍ରୀ। ଆଚ୍ଛା, ଥିଟା ଜାଗାରେ ମୁଁ କ'ଣ ଲେଖିଦେଲି ଦେଲି ପିଲାମାନେ 30 ଡିଗ୍ରୀ। ତ ବର୍ତ୍ତମାନ ତମେ ୟାକୁ ତ ଆଖି ରଖିଥିଲ, ହଁ କି ନାଇଁ? କିନ୍ତୁ ୟା ଭିତରେ ପୁଣି ଥରେ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ନା 30 ଡିଗ୍ରୀକୁ। ତାହେଲେ ବର୍ତ୍ତମାନ ତୁମେ କହିବ ସାର୍ ଆମେ 30 ଡିଗ୍ରୀଟାକୁ ଏଠି ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ୟା ଅନୁସାରେ ପି ବି ଏଇ ସବୁ ଚେଞ୍ଜ ହେବେ। ଏଚ୍ ତ ଚେଞ୍ଜ ହେବାର ନାହିଁ ପିଲାମାନେ, ସବୁବେଳେ କ'ଣ ତୁମର ସମକୋଣ ସାମ୍ନାରେ ଯିଏ ଥିବ ସେ ଏଚ୍ ହେବ, କିନ୍ତୁ ପି ବି ଚେଞ୍ଜ ହେବେ। କେମିତି ଆମେ ଜାଣେ ନା ମନେ ପକାଅ ଯାହାକୁ ଆମେ ଥିଟା ଧରିବା ପୁରା ତାର ସାମ୍ନାରେ ଯେ ଥିବ ତାକୁ ଆମେ କ'ଣ ଧରେ ତୁମର ପି ଧରେ, ହଁ କି ନାଇଁ କୁହ? ଆଉ ଆରଟା କିଏ ରହିଲା ପିଲାମାନେ? ଇଏ ରହିଲା, ତାହେଲେ ଅବଭିୟସଲି ଇଏ ତୁମର କ'ଣ ହବ? ବି ହିଁ ହବ। ଏମିତି ଆଗେ ଟିକେ ମାର୍କ କରିଦେଲେ, ହଁ କି ନାଇଁ କୁହ? ଏଟା ଫାର୍ଷ୍ଟ କେସ୍ କରିକି ଲେଖିବ। ସେକେଣ୍ଡ ଯେତେବେଳେ ଆମେ 60 ଡିଗ୍ରୀ ପାଖକୁ ଯିବ ସେତେବେଳେ ଆଉ ଗୋଟେ ଏମିତି ତୁମେ ଖାତାରେ ନିଜେ ଫିଗର କରିଦେବ, ମୁଁ ଏଠି ଠିକ୍ କରିଦେବି, ବୁଝିପାରିଲ କି ନାହିଁ? ତାହେଲେ ଇଏ ହେଇଗଲା ପି ପିଲାମାନେ, ଇଏ ହେଇଗଲା ବି, ହେଇଗଲା ଏଚ୍। କାହା ଅନୁସାରେ? ଯଦି ଆମେ 30 ଡିଗ୍ରୀଟାକୁ ବେଶୀ କ'ଣ କରୁଛେ ଇମ୍ପୋର୍ଟାଣ୍ଟ ଦଉଛେ। ତାହେଲେ ଭଲସେ ମାର୍କ କର ପିଲାମାନେ, ଏବେ ଟିକେ ସ୍ପିଡ୍ ଯିବା। ନା ତୁମେ ଜାଣିଛ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ? ନା ତୁମେ କହିବ ସାର୍ ପି ବାଇ ଏଚ୍। ଆଗେ ଆମେ ଜେନେରାଲ ଫର୍ମୁଲା ଲେଖିଦେଲେ। ଆଚ୍ଛା, ତମେ ତାପରେ କ'ଣ କରିବ ନା ଭଲସେ ମାର୍କ କର ପିଲାମାନେ, ତୁମର ଏଠି ପି ର ଭ୍ୟାଲୁ କ'ଣ ଅଛି ନା ତୁମେ କହିବ ସାର୍ √3x/2 ଅଛି। ଏବେ ପରେ ଇଏ ବାହାର କଲେ ଆମେ, ହଁ କି ନାଇଁ କୁହ? ଆଚ୍ଛା, ଇକ୍ୱାଲ ଟୁ ସବୁବେଳେ ପିଲାମାନେ ମଝି ଗାରକୁ ଦେବ। ଇକ୍ୱାଲ ଚିହ୍ନଟା ପୁରା ମେନ୍ ଗାର ଯୋଉଟା ତୁମର, ଏଇଟା ହିଁ ମେନ୍ ଗାର ନା, ସେଠି ବସିବ। ଏଠି ପି ର ଭ୍ୟାଲୁ ତ ଉପରଟା ନା, ବହୁତ ଜଣ ପିଲାମାନେ ଏଟା ଭୁଲ କରନ୍ତି, ଭଲସେ ଚେକ୍ କରିବ। ତାପରେ କ'ଣ ପିଲାମାନେ ନା ତୁମର ଏଚ୍ ର ଭ୍ୟାଲୁ କ'ଣ ଅଛି ନା ତୁମର ଏକ୍ସ ଅଛି, ହଁ କି ନାଇଁ କୁହ? ଆଚ୍ଛା, ଏବେ କ'ଣ କରିବା? ବର୍ତ୍ତମାନ ବହୁତ ଜଣ ପିଲାଙ୍କର ଏଠି ମୁଣ୍ଡ କାମ କରେନି। କ'ଣ ପାଇଁ କାମ କରେନି ନା ଭଲସେ ମାର୍କ କର ପିଲାମାନେ, ଇଏ ଅଛି ତୁମର ଲବରେ, ଇଏ ଅଛି ତୁମର ହରରେ। ମତେ ଗୋଟେ କଥା କୁହ ପିଲାମାନେ, ଯେତେବେଳେ ମୁଁ ଏ ବାଇ ବି ଲେଖିବି ୟାକୁ ମୁଁ ହରଣ ବାଟେ ଲେଖିପାରିବି କି ନାହିଁ କୁହ? ତୁମର ଏ ହରଣ ବି ଲେଖିହେବ କି ନାହିଁ? ତାହେଲେ ୟାକୁ ବି କ'ଣ ଆମେ ଏମିତି ଲେଖିପାରିବା କି ପିଲାମାନେ √3x/2 ହରଣ ତୁମର ଏକ୍ସ ଲେଖିହେବ କି ନାହିଁ କୁହ? କିଛି ଡରିବାର ନାହିଁ ପିଲାମାନେ, ଏକ୍ସ ଅଛି ସାର୍ ଡର ଲାଗୁଛି ସାର୍, ଏକ୍ସ ଅଛି କ'ଣ ପାଇଁ ଆମେ କ'ଣ କରିବା? କିଛି ଡରିବାର ନାହିଁ, ଭଲସେ ମାର୍କ କର କେମିତି ଆମେ କରୁଛୁ, ବୁଝିପାରିଲ କି ନାହିଁ? ସବୁବେଳେ ଖାଲି ଡରିବ ନାଇଁ। ଆଚ୍ଛା, ତ ଦେଖ ତୁମେ ଜାଣିଛ ପିଲାମାନେ ଦୁଇଟାକ ଭଗ୍ନାଂଶ ଭଳିଆ ଅଛନ୍ତି, ହଁ କି ନାହିଁ? ଗୋଟେ ପରିମେୟ ସଂଖ୍ୟା ଭଳିଆ ଅଛନ୍ତି ପି ବାଇ କ୍ୟୁ ଆକାର। ଆରେ ୟା ତଳେ କିଛି ନାହିଁ ମାନେ 1 ନାହିଁ ପିଲାମାନେ, ଅଛି ନା ନାହିଁ? ତ ଆମେ ସମସ୍ତେ ଭଲସେ ଜାଣିଛୁ ପିଲାମାନେ, ଯେତେବେଳେ ଆମେ ଏଇଭଳିଆ ସିଚୁଏସନ ଆସେ ସବୁବେଳେ ଆଗେ ଗୁଣ ହରଣଟାକୁ କୋଉଥିରେ କନଭର୍ଟ କରେ? ଗୁଣନରେ। ଆଉ ଗୁଣନରେ କନଭର୍ଟ କଲେ ଏଇ ସେକେଣ୍ଡ ଯିଏ ଥାଏ ତାର ଟିକେ ଚେଞ୍ଜେସ୍ ହେଇଯାଏ, କ'ଣ ହେଇଯାଏ? ବ୍ୟୁତ୍କ୍ରମ ହେଇଯାଏ। ତାହେଲେ ଆମେ କ'ଣ ଲେଖିଦେବା ଦେଖ ନା ତୁମର √3x/2 ଥିଲା ପିଲାମାନେ, ଏଠି ଗୁଣନ କରିଦେଲେ ଇଏ ବ୍ୟୁତ୍କ୍ରମ ହେଇଯିବ, ମାନେ ଲବ ହର ହେଇଯିବ, ହର ଲବ ହେଇଯିବ, ତାହେଲେ 1 ବାଇ ଏକ୍ସ ହେଇଯିବ। ଓକେ ନାଇଁ ପିଲାମାନେ? ବର୍ତ୍ତମାନ ଭଲସେ ମାର୍କ କର ପିଲାମାନେ, ଏଠି ତମର ଲବରେ ଏକ୍ସ ଅଛି, ହରରେ ଏକ୍ସ ଅଛି, ତାହେଲେ ଏଇ ଦିଟା କ'ଣ କଟିଯିବେ କି? କଟିଯିବେ କି ନାହିଁ ପିଲାମାନେ? କଟିଯିବେ। ଆଚ୍ଛା ପିଲାମାନେ, ତୁମର sin 30 degree p by h। ଆଚ୍ଛା, ଇଏ ଆମେ p ୟାକୁ ଧରିଲେ ଟିକେ କରେକ୍ସନ କରିବା ପାଇଁ ପଡ଼ିବ, ଭୁଲ ଲାଗୁଛି ମୋତେ, କୋଉଠି ଗୋଟେ ଭୁଲ କରିଦେଇଛୁ ଆମେ। ଆଚ୍ଛା, ୟାକୁ 30 ଡିଗ୍ରୀ ନେଲେ, ୟାକୁ 60 ଡିଗ୍ରୀ ନେଲେ। ଆଚ୍ଛା ପିଲାମାନେ, ଏଇଟା ଟିକେ ଆମର ରଙ୍ଗ ଆସୁଛି, ଏ ଟିକେ ଖାଲି ଚେଞ୍ଜେସ୍ କରିବ। କ'ଣ କରିବ? କ'ଣ କରିବ ଦେଖ ଭଲସେ ନା, ୟାକୁ ତମେ ନେଇନିଅ 30, ୟାକୁ ନେଇନିଅ 60। ଭଲସେ ପିଲାମାନେ ମାର୍କ କରିବ, ୟାକୁ ନେଇନିଅ ତୁମର କ'ଣ 30 ଡିଗ୍ରୀ ନେଇ ନେବା, ୟାକୁ ଆମେ କ'ଣ ନେବା ନା 60 ଡିଗ୍ରୀ। ଠିକ ଅଛି, ଟିକେ ଭଲସେ ମାର୍କ କରିବ ପିଲାମାନେ, ନହେଲେ ଦେଖ ପ୍ରମାଣ ଆମେ କରୁଛେ ନା, ତ ଯେମିତିକା ନେଲେ ହିଁ ପ୍ରମାଣ ହବ, ଆମେ ସେମିତି ହିଁ ନେବା ପାଇଁ ପଡ଼ିବ, ନହେଲେ ଏଇଠି ଭୁଲ ବାଲା ଆସିଯିବ। କ'ଣ କହିଲି ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ୟାକୁ ଆମକୁ 30 60 ନେବା ପାଇଁ ପଡ଼ିବ, ୟାକୁ 30 ନେବା ପାଇଁ ପଡ଼ିବ। କ'ଣ ପାଇଁ ଦେଖ ନା, ଏଇ ଜାଗାରେ ଆମେ କାଟିଦେଲା ପରେ ଯଦି ୟାକୁ ଆମେ ଏଇ ଜାଗାରେ 30 ନେଇଥାନ୍ତା, ତାହେଲେ ଦେଖ ୟାର ଭ୍ୟାଲୁ ଆସିଯିବ √3/2। କିନ୍ତୁ ଆମେ ସମସ୍ତେ ଜାଣିଛେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ ରେ 1/2। ତାହେଲେ ଏଇ ହିସାବରେ ଭୁଲ ଆସିଲେ କି ନାହିଁ କୁହ? ତ ସେଥିପାଇଁ ଟିକେ ଭଲସେ ପିଲାମାନେ ଟିକେ ଚେକ୍ କରିନେବ, ଏଇଟା ମୋର ବି ଦେଖିବାର ଥିଲା ଷ୍ଟାର୍ଟିଂରୁ, ବୁଝିପାରିଲ କି ନାହିଁ? ତାହେଲେ ୟାକୁ ଆମେ 30 ନେବା। ଆଚ୍ଛା, ଯଦି ୟାକୁ 30 ନେବା ପିଲାମାନେ, ଟିକେ ଆଉଥରେ ଭୁଲ ହେଇଗଲା, ତାହେଲେ ଷ୍ଟାର୍ଟିଂରୁ ଆଉଥରେ ଲେଖିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ ପିଲାମାନେ। କ'ଣ ପାଇଁ ନା ଆମେ ଜାଣିଛେ, କ'ଣ ଜାଣିଛେ ନା ସାର୍ ଭୁଲ ହେଲେ ହିଁ ଠିକ୍ ହୁଏ, ହଉ କି ନାହିଁ? ତ ଆମର ଭୁଲ ହେଲା ଜାଣିଲେ, ଯେମିତି ନେକ୍ସଟ ଟାଇମ୍ ଏଟାକୁ ଭୁଲ ନ କରିବା, ସେମିତି ଚେଷ୍ଟା କରିବା। ଆଚ୍ଛା ପିଲାମାନେ ଦେଖ, ୟାକୁ ଯଦି ମୁଁ ପ୍ରିଫର କରିବି ବର୍ତ୍ତମାନ, ତ ୟା ଅନୁସାରେ ଚେଞ୍ଜ ହେଇଯିବ, ତ ୟାର ସାମ୍ନାରେ ହବ ଇଏ, ତାହେଲେ ଇଏ ହେଇଯିବ ତୁମର କ'ଣ ରେ ପିଲାମାନେ? ନା କହିବ ସାର୍ ଇଏ ହେଇଯିବ ଆମର ପି, ଇଏ ହେଇଯିବ ଆମର ବି। ବୁଝିପାରିଲ କି ନାହିଁ କୁହ? ଠିକ ଅଛି, କ'ଣ ପାଇଁ ଏଠି ନେଲାକୁ ଭୁଲ ବାଲା ଜଣେଇଲି ତୁମମାନଙ୍କୁ, ହଁ କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଦେଖ, ତାହେଲେ ଏଠି ପି ବାଇ ଏଚ୍, ବର୍ତ୍ତମାନ ପି ର ଭ୍ୟାଲୁ କେତେ ରେ? ନା ତୁମେ କହିବ ସାର୍ ପି ର ଭ୍ୟାଲୁ ଏଠି ଅଛି, ମେନ୍ ଗାର ଆଗେ ପକେଇ ଦିଅ। ୟା ପାଇଁ ପି ର ଭ୍ୟାଲୁ କ'ଣ ଅଛି ନା ତୁମେ କହିବ ସାର୍ ଏକ୍ସ ବାଇ 2। ଆଚ୍ଛା, ଏଚ୍ ର ଭ୍ୟାଲୁ କ'ଣ ଅଛି ନା ଏଚ୍ ର ଭ୍ୟାଲୁ ଅଛି ଏକ୍ସ। ତାପରେ ପୁଣି ଥରେ ଦେଖ, ୟାକୁ ଆମେ ସେଇଭଳିଆ ଭଗ୍ନାଂଶ ବାଟେ ଲେଖିପାରିବା, ହରଣ ଏକ୍ସ। ଦେଖ, ତାପରେ ପୁଣି ଥରେ ୟାକୁ ଆମେ କ'ଣ କରିପାରିବା? ଗୁଣନରେ କନଭର୍ଟ କରିପାରିବା 1 ବାଇ ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ଏକ୍ସଟା କ'ଣ ହେଇଯାଉଛି ରେ? ବର୍ତ୍ତମାନ ଏକ୍ସ ଏକ୍ସ କାଟିଦିଅ ପିଲାମାନେ, ଲବ ହରରେ ଅଛି, ତାହେଲେ ଏଇଟା କ'ଣ ଆସିବ ତୁମର 1/2। ଦେଖ, ପ୍ରମାଣ ହେଇଗଲା କି ନାହିଁ? ସାଇନ୍ 30 ଡିଗ୍ରୀ ଭ୍ୟାଲୁ ହେଉଛି 1/2। ସମସ୍ତେ ଖାଲି ମନେ ରଖିଦିଅନ୍ତୁ, ତୁମେ ଜାଣିବି ଗଲ କ'ଣ ପାଇଁ କେମିତି ଆସିଲେ ଜାଣିପାରିଲ କି ନାହିଁ? ୟାକୁ 60 ନବନି ରେ, ୟାକୁ ମାନେ ସେ ତୁମର ୟାକୁ 30 ନବନି, ଏଇ କୋଣଟାକୁ ୟାକୁ ନବ। ନହେଲେ ଜାଣିପାରିଲ କେମିତି ଭୁଲ କଲେ, ଯେମିତି ନେକ୍ସଟ ଟାଇମ୍ ତୁମେ ବି ଭୁଲ ନ କରିବ, ହଁ କି ନାହିଁ? ଦେଖ, ଏଇ ଯୋଉ ଭୁଲଟା ଆମେ କଲେ ପିଲାମାନେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆମର ମନେ ରହିଯିବ ଯେ ନା ଏଇପଟେ ଗଲେ ମୋତେ ଭୁଲ ହବ ମୋର। ତ ସେଇଥିପାଇଁ ପିଲାମାନେ ଭୁଲ ବି ବେଳେବେଳେ କରିବା ନିହାତି ଦରକାର, କିନ୍ତୁ ଏକ୍ଜାମ ଆଗରୁ, ଏକ୍ଜାମରେ ନୁହେଁ, ନହେଲେ ସେଇଠି ତୁମକୁ କେହି ମାର୍କ ଦେବେନି, ବୁଝିପାରିଲ କି ନାହିଁ? ତାହେଲେ ଜାଣିଗଲ ପିଲାମାନେ ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ତମମାନଙ୍କର କାମ ପିଲାମାନେ ଷ୍ଟାର୍ଟ, କସ୍ 30 ଡିଗ୍ରୀ ଫଟାଫଟ ବାହାର କରିକି ଦିଅ ପିଲାମାନେ, ଏଇଭଳିଆ ଫଟାଫଟ ବାହାର କରିକି ଦିଅ ପିଲାମାନେ। ଏଇଭଳିଆ କସ୍ 30 ଡିଗ୍ରୀ ଭ୍ୟାଲୁ କ'ଣ ହବ ଦେଖିବା, କେତେ ଜଣ କରିପାରୁଛ, କେତେ ଜଣ କରିପାରୁଛ ଦେଖିବା ପିଲାମାନେ। ତ ଫାର୍ଷ୍ଟ କ'ଣ କହିବ ନା ଫାର୍ଷ୍ଟ କାମ ହେଲା ପିଲାମାନେ ୟାର ଜେନେରାଲ ଫର୍ମୁଲାଟା ଆମେ ଲେଖିଦେବା। ତୁମେ କହିବ ସାର୍ ଆମେ ଜାଣିଛେ ବି ବାଇ ଏଚ୍, ଲେଖିଦେଲେ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ବି ଜାଗାରେ ତା ଭ୍ୟାଲୁ ପକେଇବା, ଏଇ ଜାଗାରେ ତା ଭ୍ୟାଲୁ ପକେଇବା, ଆଉ କିଛି କାମ ଅଛି କି ପିଲାମାନେ ଆମର ଏଠି? ନାହିଁ। ତାହେଲେ ଦେଖ, ବି ଜାଗାରେ କ'ଣ ଲେଖା ହେଇଛି ନା ତୁମେ କହିବ ସାର୍ ଏଠି ବି ଜାଗାରେ ଆମର ଲେଖା ହେଇଛି √3/2 ଇଣ୍ଟୁ ଏକ୍ସ, ଆଉ ଏଇ ଜାଗାରେ ତୁମର କ'ଣ ଲେଖା ହେଇଛି ନା ଏକ୍ସ। ପୁଣି ଥରେ ଦେଖ, ୟାକୁ ଆମେ ଏମିତି ଲେଖିପାରିବା ନା √3/2 ଇଣ୍ଟୁ ଏକ୍ସ ହରଣ ତୁମର କ'ଣ ହେଇଯିବ ଏକ୍ସ, ଯାହାକୁ ଆମେ ଲେଖିପାରିବା √3/2 ଇଣ୍ଟୁ ଏକ୍ସ। ଏଇ ଏକ୍ସଟା ପିଲାମାନେ ଦେଖ, ଏଇ ଯୋଉ ଲେଖାଯାଉନି ଏଇ ଜାଗାରେ, ମନେ ରଖିବାଟା ତୁମର ଲବରେ ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ସିମ୍ପଲ ମୁଁ ଏଠି ଲେଖିଦଉଛି, ରୁହ, କନଫ୍ୟୁଜ ଯେମିତି ନ ପଡ଼, ଏଇଠି ଅଛି ଉପରେ, ଠିକ ଅଛି। ଆଚ୍ଛା, ଗୁଣନୀୟ କ'ଣ ହେଇଯିବ ଦେଖ ତୁମର 1 ବାଇ ଏକ୍ସ, ହଁ କି ନାହିଁ କୁହ? ସେଇଭଳିଆ ଯେମିତି ଏଇଠି ଆମେ ଚେଞ୍ଜ କଲେ। ବର୍ତ୍ତମାନ ଦେଖ, ଏଇଠି ଏକ୍ସ ତୁମର ଲବରେ, ଇଏ ହରରେ ଅଛି, ତାହେଲେ ଆରାମସେ କଟିଯିବ। ତାହେଲେ ୟାର ଭ୍ୟାଲୁ କ'ଣ ଆସିବ ଦେଖ ନା ତୁମର √3/2, ହଁ କି ନାହିଁ କୁହ? ତାହେଲେ କସ୍ ଥିଟା ନୁହେଁ ଏଠି ପିଲାମାନେ ତୁମର 30 ଡିଗ୍ରୀ। ତାହେଲେ କସ୍ 30 ଡିଗ୍ରୀର ଭ୍ୟାଲୁ ତୁମର କ'ଣ ଆସିଲା ରେ ନା √3/2। କେତେ ବଢ଼ିଆ ସେ ଦେଖ ଆମେ ବାହାର କରିଦେଲେ, ଓକେ ନାଇଁ? ଯୋଉମାନେ ଏଇଟା ବୁଝିଗଲ, ଏଇଟା କରିଦେଇଛ, ବହୁତ ବଢ଼ିଆ କଥା। ଆଉ ଯୋଉମାନେ ଏଇଟା କରି ନ ପାରିଥିଲ, ବର୍ତ୍ତମାନ କରିପାରିବ ୟା ପରେ ଯୋଉଟା ଦେଲେ ଯେମିତିକା। ଯଦି ନ ଜାଣିଛ ପିଲାମାନେ, ପୁଣି ଥରେ ଭିଡ଼ିଓକୁ ବ୍ୟାକ୍ କର, ଆଉ ଥରେ ଦେଖ କ'ଣ କରାଗଲା, ବୁଝିପାରିଲ କି ନାହିଁ? କିଛି ଡାଉଟ୍ ଯେମିତି ନ ରହିବା ଦରକାର। ବର୍ତ୍ତମାନ ବାହାର କର ତୁମେ କ'ଣ ପିଲାମାନେ, ଟେନ୍ କାହାର ବାହାର କରିବ? ଏଠି ମୁଁ ଲେଖି ଦଉଛି ଏଟାକୁ ପିଲାମାନେ, ଟେନ୍ 30 ଡିଗ୍ରୀ ଭ୍ୟାଲୁ ବାହାର କର। ଟେନ୍ 30 ଡିଗ୍ରୀ ଭ୍ୟାଲୁ ଫଟାଫଟ ଫଟାଫଟ ବାହାର କର ପିଲାମାନେ, ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ଫଟାଫଟ ବାହାର କର, ଟେନ୍ 30 ଡିଗ୍ରୀ ଭ୍ୟାଲୁ ବାହାର କରିବ ପିଲାମାନେ। ବାହାର କରିବା ପିଲାମାନେ। ଆଜି ମୋତେ ଲାଗୁଛି ବୋଧେ ତୁମର ଆମେ 60 ଡିଗ୍ରୀ ପର୍ଯ୍ୟନ୍ତ ହିଁ ଯାଇପାରିବା, ଆଉ ତାଠୁ ବୋଧେ ଯାଇପାରିବାନି, କାହିଁକିନା ଟିକେ ମାନେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ।
ଯଦି ବି ନହେଲା ପିଲାମାନେ, ନେକ୍ସଟ ଗୋଟେ ଭିଡ଼ିଓରେ, ଛୋଟ ଭିଡ଼ିଓରେ ଆମେ 45 ଡିଗ୍ରୀଟାକୁ ବି ବୁଝି ନେବା ଆରାମସେ। ବୁଝିପାରିଲ କି ନାହିଁ? କ'ଣ ହବ ନା ତୁମେ କହିବ ସାର୍, ୟାର ଫର୍ମୁଲା ହେଉଛି ପି ବାଇ ବି, ହଁ କି ନାହିଁ? ଆଚ୍ଛା, ତ ପି ବାଇ ବି ମାନେ ପି ର ଭ୍ୟାଲୁଟା ତୁମର କ'ଣ ଅଛି ରେ? ନା ତୁମେ କହିବ ସାର୍, ପି ର ଭ୍ୟାଲୁ ଅଛି ଏକ୍ସ ବାଇ ଟୁ। ମେନ୍ ଗାର ପାଖରେ ସମାନ ଦେଖ, ମୁଁ ଲିଭେଇ ଦେଲା ଉପରେ, ହଁ କି ନାହିଁ? ମେନ୍ ଗାର ପାଖରେ ସମାନ କରିବ। ତାପରେ କାମ ହେଲା ତୁମର କ'ଣ ପିଲାମାନେ ନା ବି ର ଭ୍ୟାଲୁ ତୁମର କ'ଣ ଅଛି ରେ? ନା କହିବ ସାର୍, √3 by 2 into x, ହଁ କି ନାହିଁ? ଆଚ୍ଛା, ପୁଣି ଥରେ ୟାକୁ ବଜ୍ର ଗୁଣନ ଭଳିଆ ଟିକେ ଲେଖିଦେବା। ଏକ୍ସ ବାଇ ଟୁ ଗୁଣନ କ'ଣ ହେଇଯିବ ରେ? ନା ତୁମର ଦେଖ, ଏଟା ଭଲସେ ମାର୍କ କର। ଏକ୍ସଟା ଯୋଉ ଏଇଟା ମୁଁ ଲେଖିଛି, ଏକ୍ସଟା ତୁମର ଏଇଟା କୋଉଠି ଅଛି ରେ? √3 ଏକ୍ସ ଅଛି, ହଁ କି ନାହିଁ? ତାହେଲେ ଏ କ'ଣ ହେଇଯିବ ନା 2 ବାଇ √3 ଏକ୍ସ ହେଇଯିବ। ଭଲସେ ମାର୍କ କର ପିଲାମାନେ, ଏକ୍ସ ଏକ୍ସ କଟିଯିବ ଏଠି, ଆଉ ଏଠି ଟୁ ଟୁ ବି କଟିଯିବ। ତାହେଲେ ଆଉ ରହିବ କ'ଣ? 1 ବାଇ √3, ହଁ କି ନାହିଁ କହିବ ପିଲାମାନେ? ଚେକ୍ କରିନିଅ, ଦେଖ ଠିକ ଠାକ ଆସିଛି ନା ନାହିଁ। ଆସିଛି, ଠିକ ଆସିଛି, ହଁ କି ନାହିଁ? ଆଚ୍ଛା, ମଜା ଆସୁଛି ନା ନାହିଁ କୁହ? ଆଚ୍ଛା, ଗୋଟେ ଜିନିଷ ମାର୍କ କର ପିଲାମାନେ, ସବୁ ଜାଗାରେ ଏକ୍ସ ତୁମର କଟି ଯାଉଛି। ତାହେଲେ ତୁମେ ଏଠି କ'ଣ ଜାଣିବା ପାଇଁ ପାଉଛ, ମରାଲ ଅଫ the story? ନା ତୁମେ କହିବ ସାର୍, ବାହୁର ଦୈର୍ଘ୍ୟ ଉପରେ ତାହେଲେ ତ୍ରିକୋଣମିତି ମାନଙ୍କର ଅନୁପାତର କୌଣସି ପ୍ରଭାବ ପଡ଼େ ନାହିଁ। କ'ଣ ପାଇଁ ନା ବାହୁ ଗୁଡାକ ସବୁ କଟି ଯାଉଛି। ତାହେଲେ ତ୍ରିକୋଣମିତିକ ଅନୁପାତ ବାହୁ ଅନୁସାରେ କୌଣସି ଚେଞ୍ଜ ହବ ନାହିଁ, ବାହୁ ତାର ଯେତେ ରହୁଛି ରହୁ। ବୁଝିପାରିଲ କି ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ଆଚ୍ଛା, ଏତିକି ଯୋଉମାନେ ଜାଣିନେଇଛ ପିଲାମାନେ, ଦେଖ ତମେ ବାକି ଗୁଡାକୁ ବାହାର କରିପାରିବ। କେମିତି ବାହାର କରିପାରିବ ନା ସେଗୁଡାକୁ ଉଲ୍ଟି ଦେବା ଆମେ, ହଁ କି ନାହିଁ କୁହ? ଦେଖ, ଏଟା ସାଇନ୍ 30 ଡିଗ୍ରୀ ତ ଜାଣିଛ ସମସ୍ତେ, ମୁଁ ଏଇଟାକୁ ହିଁ ଲିଭଉଛି। ଭଲସେ ମାର୍କ କର ପିଲାମାନେ। ଆମେ ଜାଣିଲେ ତୁମର କ'ଣ ନା ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ ଜାଣିଲେ ନା 1/2। ଦେଖ, ୟାର ଉଲ୍ଟା ହେଇଯିବ ତୁମର କ'ଣ ରେ? କୋସେକ୍ 30 ଡିଗ୍ରୀ। କ'ଣ ପାଇଁ ନା ଆମେ ଜାଣିଛେ sine 30 degree is equal to 1 by cosec theta, ହଁ କି ନାହିଁ? ଆରେ sine theta is equal to ଆମେ ତୁମର କ'ଣ ଜାଣିଛେ? 1 ବାଇ କୋସେକ୍ ଥିଟା ନା? ଏଇ ଦେଖ, ଏଇ ଫର୍ମୁଲା ଗୁଡାକ ପିଲାମାନେ ସବୁ ଏଇ ଜାଗାରେ କାମ କରେ। ତାହେଲେ ଆମେ କହିପାରିବା କୋସେକ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ ନା ତୁମର 2 ବାଇ 1, ଯାହାକୁ ଆମେ କହୁଛେ 2। ଆରେ ୟାର ଉଲ୍ଟା, ହଁ କି ନାହିଁ କୁହ? ଆଚ୍ଛା, ଆରେ ଜାଣିପାରିଲନି କି? ଏଇ ଜାଗାରେ ଦେଖ ପିଲାମାନେ, ଯଦି ମୁଁ 1 ବାଇ 1 ବାଇ 2 କରିବି, ତାହେଲେ ଇଏ କ'ଣ ହେଇଯିବ ତୁମର? 1 ହରଣ 1 ବାଇ 2, ଯାହାକୁ ଆମେ ଲେଖିପାରିବା 1 ଗୁଣନ 2 ବାଇ 1, ତାର ଭ୍ୟାଲୁ ହେଉଛି 2। ଖାଲି ସିମ୍ପଲ ଉଲ୍ଟି ଦେବ, କଥା ଶେଷ। ତାପରେ ଦେଖ ପିଲାମାନେ, କ'ଣ ପାଇଲେ ନା ତୁମର cos 30 ଡିଗ୍ରୀର ଭ୍ୟାଲୁ ପାଇଲେ। Cos 30 ଡିଗ୍ରୀର ଭ୍ୟାଲୁ ଆମେ ତୁମର କ'ଣ ପାଇଲେ ନା √3 ବାଇ 2। ତାହେଲେ ତୁମେ ବର୍ତ୍ତମାନ କାହାର ଭ୍ୟାଲୁ ପାଇପାରିବ ନା ୟାର ଉଲ୍ଟାର ଭ୍ୟାଲୁ ପାଇପାରିବ। କିଏ ନା ସେ ତୁମେ କହିବ ସାର୍ cos theta, ଏହା ତୁମର sec theta। ତାହେଲେ ଆମେ ଲେଖିପାରିବା ପିଲାମାନେ, sec 30 ଡିଗ୍ରୀର ଭ୍ୟାଲୁ ତୁମର କ'ଣ ଆସିବ? ସିମ୍ପଲ ୟାକୁ ଉଲ୍ଟି ଦିଅ, 2 ବାଇ √3। ଆଉ କିଛି ଅଛି କି ପିଲାମାନେ? ଆଉ କିଛି ଅଛି କି? ସେଇଭଳିଆ ଦେଖ ପିଲାମାନେ, ତୁମର ଆମେ ତାପରେ ଟେନ୍ ଥିଟାର ଭ୍ୟାଲୁ ବାହାର କଲେ। ଟେନ୍ ଥିଟାର ଭ୍ୟାଲୁ ଆମେ ତୁମର କ'ଣ ପାଇଲେ ନା 1 ବାଇ √3। ତାହେଲେ ତୁମେ ଏଠି ସାଙ୍ଗେ ସାଙ୍ଗେ ବାହାର କରିପାରିବ କଟ୍ ଥିଟାର ଭ୍ୟାଲୁ କେତେ। କଟ୍ ଥିଟାର ଭ୍ୟାଲୁ କେତେ ହେଇଯିବ? √3 ବାଇ 1, ଯାହାକୁ ଆମେ କହୁଛେ √3। ବା ତୁମେ ଚାହିଁଲେ ପିଲାମାନେ, ଏଇ ଯୋଉ ଆମେ କହିଲେ କୋସେକ୍, ସେକ୍, କଟ୍ ଥିଟା, ତୁମେ ଏମାନଙ୍କର ଜେନେରାଲ ଫର୍ମୁଲା ବି ପକେଇକି ବାହାର କରିପାରିବ। ଯେଟା ଇଏ ହେଉଛି ତୁମର ଏଚ୍ ବାଇ ପି, ଏଟା ତୁମର କ'ଣ ରେ ବି, ତୁମର ଏଚ୍ ବାଇ ବି, ହଁ କି ନାଇଁ କୁହ? କଟ୍ ଥିଟା ହେଲା ତୁମର ବି ବାଇ ପି। ତୁମେ ପକେଇକି ସେଇମାନଙ୍କ ଭ୍ୟାଲୁ ପକା, ଦେଖ କାଟ ଛାଟା କଲା ପରେ ଏଇଭଳିଆ ହିଁ ଆସିବ। ତାହେଲେ ଜାଣିଗଲେ ପିଲାମାନେ ଆମେ 30 ଡିଗ୍ରୀ ପାଇଁ, ମୁଁ 60 ଡିଗ୍ରୀ ପାଇଁ ତାପରେ କହୁଛି। ଫଟାଫଟ ଟିକେ ଲେଖିନିଅ ପିଲାମାନେ, ଫଟାଫଟ ଲେଖିନିଅ ସମସ୍ତେ। ଆଚ୍ଛା, ଏଟା ଟିକେ ସ୍ପିଡ ଯିବା ପିଲାମାନେ, ଟାଇମ୍ ବହୁତ କମ୍ ଅଛି, ଠିକ ଅଛି? ଆଚ୍ଛା, ଲିଭେଇଲି ଦେଖ, ଗୋଟେ ଦିଟା କରିଦେଇ ବାକିଟା ତୁମେ ନିଜେ କରିବ, ନ ଜାଣିପାରିବ ଯଦି ମୋତେ କହିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କାହାକୁ ଇମ୍ପୋର୍ଟାଣ୍ଟ ଦେବା? ନା ତୁମେ କହିବ ସାର୍, 60 ଡିଗ୍ରୀକୁ ଦେବା। ତାହେଲେ ଏହା ଅନୁସାରେ ପି ହେଇଯିବ କିଏ ବର୍ତ୍ତମାନ? ଇଏ। ଆଉ ବି ହେଇଯିବ ତୁମର କିଏ? ଆଉ ଇଏ ଏଚ୍ ତ ଯିଏ ଥିଲା ସିଏ ହିଁ ରହିବ, ହଁ କି ନାଇଁ ପିଲାମାନେ? ଆଚ୍ଛା, ତାହେଲେ ଫଟାଫଟ ଦେଖ, ମୁଁ ତୁମର ସାଇନ୍ କସ୍ ଟେନ୍ ର ବାହାର କରିଦଉଛି। ଦେଖ, ସାଇନ୍ 60 ଡିଗ୍ରୀ। ଆଚ୍ଛା, ସାଇନ୍ 60 ଡିଗ୍ରୀର ଭ୍ୟାଲୁ ତୁମେ ଜାଣିଛ, ଫର୍ମୁଲା ଆଗେ ଲେଖ ପି ବାଇ ଏଚ୍। ପି ର ଏଠି ତୁମର କିଏ ହେଇଗଲା ବର୍ତ୍ତମାନ? ଦେଖ, √3 by 2 into x divided by, ଆଗେ ସମାନ ଦିଅନି ପିଲାମାନେ, ଆଗେ ଗାର ଦିଅ, ତାପରେ ସମାନ ଦେବ, ବେଟର ହବ। ଏଚ୍ କି ଅଛି ତୁମର? ଏକ୍ସ। ତାହେଲେ ଦେଖ, କ'ଣ ହେଇଯିବ ନା ତୁମର √3 by 2 into x, ଇଏ ଗୁଣନ ହେଇଯିବ ତୁମର କ'ଣ ହେଇଯିବ? 1 ବାଇ ଏକ୍ସ। ଆଉ ମୁଁ ତୁମକୁ ହରଣ କରି ଦେଖିନି, ଡାଇରେକ୍ଟ ଲେଖିଦେଲି, ତୁମେ ଜାଣିଛ ଏଇଟା କେମିତି ହେଲା। ଏକ୍ସ ଏକ୍ସ କଟିଯିବ ପିଲା, ତାହେଲେ ରହିବ କ'ଣ ତୁମର √3 ବାଇ 2, ହଁ କି ନାଇଁ କୁହ? ସାଇନ୍ 60 ଡିଗ୍ରୀ ଭ୍ୟାଲୁ ପାଇଗଲେ। ତାପରେ ବର୍ତ୍ତମାନ କାହା ପାଇଁ ଦେଖିବା? Cos 60 ଡିଗ୍ରୀ। ଏଟା ନିଜେ ଟ୍ରାଏ କର ରେ, ନିଜେ ଟ୍ରାଏ କର, cos 60 ଡିଗ୍ରୀ ଭ୍ୟାଲୁ କ'ଣ ହବ? ନା ତୁମକୁ ସାର୍ ଆମେ ଲେଖିପାରିବା ବି ବାଇ ଏଚ୍। ଆଚ୍ଛା, ବି ର ଭ୍ୟାଲୁ ତୁମର କ'ଣ ଅଛି ନା x by 2 divided by h ର ଭ୍ୟାଲୁ ତୁମର କ'ଣ ଅଛି ନା ତୁମେ କହିବ ସାର୍ ଏକ୍ସ ଅଛି। ତାହେଲେ ଆମେ ଲେଖିପାରିବା ଏକ୍ସ ବାଇ ଟୁ ଗୁଣନ 1 ବାଇ ଏକ୍ସ। ତାହେଲେ ଏଇଠି ଦେଖ, ଭଲସେ ମାର୍କ କର, ଏକ୍ସ ଏକ୍ସ କଟିଯିବ, ତାହେଲେ 1 ବାଇ 2। ସବୁବେଳେ ଦେଖ ପିଲାମାନେ, ଏକ୍ସ କଟିଯିବ, ତାମାନେ ଏହାର ଭ୍ୟାଲୁ ତାଙ୍କର ବାହୁର ଦୈର୍ଘ୍ୟ ଉପରେ କେବେ ବି ପ୍ରଭାବ ପକାଏ ନାହିଁ ବା ବାହୁର ଦୈର୍ଘ୍ୟ ଉପରେ କୌଣସି ତାର ସମ୍ପର୍କ ନାହିଁ। ସେଇଭଳିଆ ତୁମେ ବାହାର କରିପାରିବ କ'ଣ ପିଲାମାନେ ତୁମର ଟେନ୍ 60 ଡିଗ୍ରୀ। ଟେନ୍ 60 ଡିଗ୍ରୀ ତୁମେ ଜାଣିଛ ପି ବାଇ ବି, ହଁ କି ନାହିଁ? ତୁମର ପି ଏଇଠି କେତେ? ପି ଅଛି ତୁମର √3 by 2 into x divided by b ହେଉଛି ତୁମର ଏକ୍ସ ବାଇ ଟୁ। ତ ୟାକୁ ଯଦି ଆମେ ଲେଖିବା ପାଇଁ ଚାହିଁବା, √3 x by 2 into ତୁମର 2 ବାଇ ଏକ୍ସ। ଦେଖ ଭଲସେ, ଏକ୍ସ ଏକ୍ସ କଟିଯିବ, ଟୁ ଟୁ ବି କଟିଯିବ, ଆଉ ଦେଖ ତୁମର ଆସିଗଲା ତୁମର √3, ହଁ କି ନାହିଁ? ତ ଏଇଟାକୁ ତୁମେ ଉଲ୍ଟି ଦେଇକି ଚାହିଁକି ବି ବାକି ଗୁଡ଼ାକର ଭ୍ୟାଲୁ ବାହାର କରିପାରିବ ବାକି ତିନିଟାର, ନହେଲେ ତୁମେ ଏମିତିଆ ଫର୍ମୁଲା ବାଟିକି ପକାଅ, ଆରାମସେ ବାହାରିଯିବ। ଓକେ ନାଇଁ? ସମସ୍ତେ ଲେଖିନିଅ ପିଲାମାନେ।
ଲେଖିନିଅ ଫଟାଫଟ। ଲେଖିନେଲ କି ନାହିଁ କୁହ ପିଲାମାନେ? ଲେଖିନେଲ? ବଢ଼ିଆ ଲାଗିଲା କି ନାହିଁ କୁହ? ମଜା ଆସିଲା କି ନାହିଁ? ଜାଣିଗଲେ କେମିତି ଭ୍ୟାଲୁ ବାହାରୁଛି, ପ୍ରମାଣ ବି ଶିଖିଗଲେ, ଆଉ କ'ଣ ଏଇଠି ଭୁଲ କରୁଥିଲେ ଆମେ ସେଟା ଜାଣିଗଲେ ନା ନାହିଁ? ବାସ୍, ସମସ୍ତେ ପିଲାମାନେ ୟାକୁ କମ୍ପ୍ଲିଟ୍ ନୋଟ୍ ଖାତାରେ ଲେଖିବ ଆଉ ଟିକେ ପ୍ରାକ୍ଟିସ୍ କରିଦେବ। ଯେଉଁମାନେ ଜାଣିବା ପାଇଁ ଚାହୁଁଛ, ଖାଲି ଗୋଟେ ଆଇଡ଼ିଆ ବେସିସ୍ରେ, ନହେଲେ ତୁମେ ଭ୍ୟାଲୁ ଗୁଡ଼ାକୁ ଟ୍ରିକ୍ କେମିତି ମନେ ରଖାଯିବ ମୁଁ କହିଦେଲି, ହଁ କି ନାହିଁ? ଆଚ୍ଛା, କପି କରିନେଲ ସମସ୍ତେ ପିଲାମାନେ? ତ ସମସ୍ତେ ପିଲାମାନେ ପଢ଼ାପଢ଼ି କରିବ, ଦେଖା ହବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।